ସରକାର ଘୁଙ୍ଗୁଡ଼ି ନିଦ୍ରାରେ ଶୋଇଛନ୍ତି। ଯେଉଁ ସରକାର ଗତ ଦିନରେ 17 ମାସ ତଳେ କହିକି ଆସିଥିଲେ ଆମେ ପରିବା ରେଟ୍ କମେଇ ଦେବୁ, ଆମେ ମାଛ ରେଟ୍ କମେଇ ଦେବୁ, ଅତ୍ୟାବଶ୍ୟକ ସାମଗ୍ରୀକୁ କମେଇ ଦେବୁ, ଲୋକଙ୍କ ଜୀବନ ସୁନ୍ଦର ହେବ। ମୋତେ ଲାଗୁଛି ଏଇ 17 ମାସ ଭିତରେ ଲୋକମାନଙ୍କର ଜୀବନ ଅତିମାତ୍ରାରେ ବିପନ୍ନ ହେଇସାରିଛି। ଆପଣ ଶୁଣିଥିଲେ କାନ ଉଠିଲା ଦିନରୁ ଶାଗ ବିଡ଼ା 25 ଟଙ୍କା। ଗୋଟେ ଗରିବ ମାଟେ ଯିଏ ହବିଷ୍ୟାଳିଟେ ଆଜି ହବିଷ କରୁଥିବ ଜଗନ୍ନାଥଙ୍କ ପାଖରେ, କାର୍ତ୍ତିକ ମାସି ସାରା ବ୍ରତ ରଖିବ। ଆମେ ଘରମାନଙ୍କରେ ଯେଉଁ ବୃଦ୍ଧା ମା ରୁହନ୍ତି, ଯେଉଁମାନେ ହବିଷ କରନ୍ତି, ଆମେ ତାଙ୍କୁ ଓଉ, ମାଟିଆଳୁ, କଖାରୁ, ଶାଗ ଏଗୁଡ଼ା ଆଣିକି ଦଉ। ଆମର ଇଏ ହେଉଛି ଜୀବନଯାପନ ସଂସ୍କୃତିର ଏକ ବାର୍ତ୍ତାବହ, ଓଡ଼ିଆ ସଂସ୍କୃତି, ଓଡ଼ିଆ ଅସ୍ମିତା କଥା କହିକି ଯେଉଁମାନେ ଆସିଥିଲେ, ଆଜି ଏମାନେ ପରିବା ରେଟ୍ ଦର ବୃଦ୍ଧି କରିକିରି ଏ ମାଆମାନଙ୍କର ଯେଉଁ ଯନ୍ତ୍ରଣା ମାଆମାନଙ୍କୁ ଦେଇଛନ୍ତି, ହବିଷ୍ୟାଳୀ ମାଆମାନଙ୍କୁ, ଇଏ ହେଉଛି ଓଡ଼ିଆ ଅସ୍ମିତାକୁ ପଦଦଳିତ କରିବାର ଇଏ ହେଉଛି ଆଉ ଏକ ନମୁନା। ଅଣ୍ଟି ଶୁଖିଲାକୁ ପେଟ ଭୋକିଲା, ଓଡ଼ିଆଙ୍କର ଅସ୍ମିତା ତଳେ ଓଡ଼ିଆଙ୍କର ଜୀବନ ଗଲା। ସରକାର କେବଳ ଭାଷଣବାଜିରେ ବ୍ୟସ୍ତ। ସରକାର ଚାଷୀଙ୍କର ଆୟ କ'ଣ ଦ୍ୱିଗୁଣା କରିବେ? ଚାଷୀଙ୍କର ଆୟ ତ ନିମ୍ନଗାମୀ ହେଉଛି। ସେମାନେ ଚାଷୀଙ୍କୁ ପ୍ରୋତ୍ସାହନ ନୁହେଁ, ବରଂ ପ୍ରୋତ୍ସାହନ ଦେବାକୁ ଚାହୁଁଛନ୍ତି ଅଦାନୀକୁ, ଅମ୍ବାନୀକୁ। ସେମାନଙ୍କୁ ବେପାର ବଢ଼େଇଲେ କାଲି ସକାଳେ ଯେଉଁ ଯେଉଁ ଜାଗାରେ ନିର୍ବାଚନ ହେବ, ନିର୍ବାଚନରେ ଅଦାନୀ ଅମ୍ବାନୀର ପଇସା ଲାଗିବ ଏବଂ ସେ ପଇସା ସେମାନେ ନିର୍ବାଚନ ଜିତିବା ପାଇଁ ସହଜ ହେବ। ଅଦାନୀ ଅମ୍ବାନୀ ଚାଷ ନ କରନ୍ତୁ, ଲୋକ ମରିଯାଆନ୍ତୁ, କ'ଣ ଅସୁବିଧା? ବିଜେପି, ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପୂର୍ବରୁ କ୍ଷମତା ଲାଳସାରେ ଏତେ ମାତ୍ରାରେ ସେମାନେ ମଜି ହେଇକି ରହିଥାନ୍ତି, ସେମାନେ ପରବର୍ତ୍ତୀ ସମୟରେ କ୍ଷମତା ପାଇସାରିଲା ପରେ ଅନ୍ୟ ସବୁ ରାଜ୍ୟରେ ତାର ଉଦାହରଣ ମିଳିଯାଇଥିଲା ଏବଂ ଏ ରାଜ୍ୟରେ ଆମେ ଏବେ ଏବେ ତାର ପ୍ରମାଣ ପାଉଛୁ, ଚାକ୍ଷୁଷ ପ୍ରମାଣ ପାଉଛୁ। ଆରେ ଢଳେଇ ପଡ଼ିଲେ ମୁଖ୍ୟମନ୍ତ୍ରୀ ସକାଳୁ ରାତି ଯାଏ ପରିଶ୍ରମ କରୁଛନ୍ତି, ଟିକେ ଶରୀର ଥକା ଲାଗିଥିବ, ଢଳେଇ ପଡ଼ିଲେ। ନୂଆ ନୂଆ ଯେଉଁ ଗୁଣିଆ ସିଏ କ'ଣ କରେ? ବଡ଼ ଜୋରେ ଚିତ୍କାର କରେ। ମନ୍ତ୍ର ଜାଣିନି କି ତନ୍ତ୍ର ଜାଣିନି, ସିଏ ବଡ଼ ଜୋରେ ଚିତ୍କାର କରେ। ୟାଙ୍କ ଅବସ୍ଥା ସେଇଆ। ଏମାନେ ନୂଆ ଗୁଣି ଏ ଆଇଲେ ସରକାରକୁ, କିଛି ଜାଣିନାହାନ୍ତି, ବଜେଟ୍ କ'ଣ ଜାଣିନାହାନ୍ତି, କୋଉଠି କାହାକୁ ଆଲର୍ଟ କରିବେ ଜାଣିନାହାନ୍ତି, 15,000 କୋଟି କୋଉଠି ଋଣ କରି ପକେଇଲେଣି, କୋଉଠି ସେ ବସ୍ ଗୁଡ଼ା ରଙ୍ଗ କରିଦେଲେଣି। ସେ ବସ୍ ମୋ ବସ୍ ହେଇଥିଲା, ଆପଣ ଦେଖିବେ ତା ଅବସ୍ଥା ଗଲାଣି। ସେ ଆମ ବସ୍ରେ ନାଚ କଲେ, ସେ ଆମ ବସ୍ର ଅବସ୍ଥା, ମୋ ବସ୍ ବେଳେ କମ୍ ସେ କମ୍ ଭଲ ଥିଲା, ଆମ ବସ୍ରେ ଆଜ୍ଞା ସେ ଖଟରା ହେଇକି ତା ତଳ ଫଳ ସବୁ ଲୁହା କଣ୍ଡିଆ ଖାଇଗଲାଣି।
ଦର୍ଶକ ବନ୍ଧୁ, କୁହାଯାଏ ଆମ ଓଡ଼ିଶାର ଖାଇବା ସର୍ବପୁରାତନ, ସର୍ବପ୍ରାଚୀନ ତଥା ସର୍ବଶ୍ରେଷ୍ଠ। ଚାରୋଟି ଧାମ ଭିତରୁ ଇଏ ହେଉଛି ମହାପ୍ରଭୁଙ୍କର ଗୋଟିଏ ଧାମ, ଯେଉଁଠିକି ମହାପ୍ରଭୁ ଭୋଜନ କରିବାକୁ ଆସନ୍ତି। ତେବେ ସେହି ସଂସ୍କୃତି ଅନୁସାରେ କାର୍ତ୍ତିକ ମାସରେ ପନିପରିବାକୁ ନେଇ ଅନେକ ଖାଦ୍ୟ ପ୍ରସ୍ତୁତ କରାଯାଏ ଏବଂ ହବିଷ୍ୟାଣୀ ମାନେ ଯେଉଁମାନେ ଅଛନ୍ତି ସେମାନେ ପରିବାରରେ ତିଆରି ପ୍ରସ୍ତୁତ ବ୍ୟଞ୍ଜନକୁ ଗ୍ରହଣ କରନ୍ତି। ତେଣୁ କାର୍ତ୍ତିକ ମାସରେ ପନିପରିବାର ଚାହିଦା ଅଧିକ ଥାଏ ଏବଂ ଶୀତ ଋତୁରେ ଓଡ଼ିଶାରେ ଅନେକ ପରିବା ଦେଖିବାକୁ ମିଳେ। କିନ୍ତୁ ଯଦି ବର୍ତ୍ତମାନ ଆମେ ପରିବାର କଥା ଚିନ୍ତା କରିବା, ତେବେ ପରିବାର ଦର ହେଉଛି ଆକାଶ ଛୁଆଁ। ଆପଣମାନେ ଯଦି ରାଜଧାନୀ ଭୁବନେଶ୍ୱରରେ ବସବାସ କରୁଛନ୍ତି, ତେବେ ଯଦି ଭୁବନେଶ୍ୱରରେ ଆପଣ ପରିବା ବ୍ୟାଗ୍ଟିଏ ଧରି ସକାଳୁ ବାହାରନ୍ତି ଏବଂ ସାଙ୍ଗରେ 500 ଟଙ୍କା ନେଇଯାଆନ୍ତି, ତେବେ 5 କିଲୋ ପରିବା ଆପଣ ଘରକୁ ଆଣିପାରିବେ ନା ନାହିଁ ତାହା ମଧ୍ୟ ସନ୍ଦେହ କରେ। ତେବେ ଆଜି ପନିପରିବା ଏବଂ ଦେଢ଼ ବର୍ଷ ଭିତରେ ଏଇ ବିଜେପି ସରକାରଙ୍କର ଉନ୍ନତି ସମ୍ପର୍କରେ ଅଧିକ ଆଲୋଚନା କରିବା। କାହିଁକି ପନିପରିବା ଦର ଆଜି ପର୍ଯ୍ୟନ୍ତ କମିପାରୁନି ଏବଂ ଶୀତକାଳୀନ ଋତୁରେ ଶୀତ ଋତୁର ପରିବାର ଦର ମଧ୍ୟ କାହିଁକି ଏତେ ଆକାଶ ଛୁଆଁ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଆମ୍ ଆଦମୀ ପାର୍ଟିର ସାଙ୍ଗଠନିକ ସମ୍ପାଦକ ସନ୍ଦୀପ୍ତ ଦାସ। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜକୁ। କେମିତି ଅଛନ୍ତି?
ଭଲ ଅଛି, ଆପଣମାନେ କେମିତି ଅଛନ୍ତି?
ଆମେ ବହୁତ ଭଲ ଅଛୁ, କିନ୍ତୁ ପନିପରିବା ଦର ଦେଖିକି ବର୍ତ୍ତମାନ ଡର ଲାଗୁଛି ପରିବା ଖାଇବା ପାଇଁ।
ଆପଣ ଯେତେବେଳେ ଆରମ୍ଭ କଲେ କହୁଥିଲେ ଯେ ସର୍ବପ୍ରାଚୀନ ସର୍ବପୁରାତନ ଖାଇବା ଶୈଳୀ ଓଡ଼ିଆଙ୍କର, କିନ୍ତୁ ଦୁଃଖ ଲାଗେ ଆଜିର ଯେଉଁ ପନିପରିବା ଦର ଆଉ ବଜାର ଦର ଯେମିତି ମହଙ୍ଗା ହେଇଛି, ସର୍ବକାଳୀନ ରେକର୍ଡ଼କୁ ଆପଣ ଦେଖିବେ ଯେ ସେ ତାକୁ ପହଞ୍ଚି ଯାଇଛି, ପାର କରିଯାଇଛି। ସର୍ବକାଳୀନ ରେକର୍ଡ଼ ମୂଲ୍ୟ ବୃଦ୍ଧି ଏବଂ ସର୍ବନିମ୍ନ ସ୍ତରରେ ଜୀବନଯାପନର ଶୈଳୀ, ଯେଉଁଟାକି ମୁଁ ଭାବୁଛି ଜୀବନର ମାନଦଣ୍ଡ ତଳକୁ ଗଲାବେଳେ ଆପଣଙ୍କର ଦର ବୃଦ୍ଧି ପୁରା ହୁ ହେଇକି ବଢ଼ି ଚାଲିଛି। ସରକାର ଘୁଙ୍ଗୁଡ଼ି ନିଦ୍ରାରେ ଶୋଇଛନ୍ତି। ଯେଉଁ ସରକାର ଗତ ଦିନରେ 17 ମାସ ତଳେ କହିକି ଆସିଥିଲେ ଆମେ ପରିବା ରେଟ୍ କମେଇ ଦେବୁ, ଆମେ ମାଛ ରେଟ୍ କମେଇ ଦେବୁ, ଅତ୍ୟାବଶ୍ୟକ ସାମଗ୍ରୀକୁ କମେଇ ଦେବୁ, ଲୋକଙ୍କ ଜୀବନ ସୁନ୍ଦର ହେବ। ଯେମିତିକା 2014ରେ ଗୋଟେ ନାରା ଆମେ ଶୁଣୁଥିଲେ, ଆଚ୍ଛେ ଦିନ ଆଏଗା, ପେଟ୍ରୋଲ ଲିଟର 35 ଟଙ୍କା ହେଇଯିବ, ସମସ୍ତଙ୍କୁ ଆମ ଘର ଘର ପିଛା ପ୍ରତି ମୁଣ୍ଡ ପିଛା 15 ଲକ୍ଷ ଲେଖା ମିଳିବ। ଏଇଭଳିଆ ଯେଉଁ ସ୍ୱପ୍ନ ଦେଖାଉଛନ୍ତି 2014 ମସିହାରୁ, ସେ ସ୍ୱପ୍ନ ସବୁ ସରିନଥିଲା, ଆହୁରି ସ୍ୱପ୍ନ ଦେଖେଇଲେ ମୋହନ ମାଝୀ ଯେ ଲୋକ ସମସ୍ତଙ୍କର ଜୀବନଶୈଳୀ, ଜୀବନଯାପନର ଶୈଳୀ ଅତି ଉନ୍ନତ ହେଇଯିବ। ମୋତେ ଲାଗୁଛି ଏଇ 17 ମାସ ଭିତରେ ଲୋକମାନଙ୍କର ଜୀବନ ଅତିମାତ୍ରାରେ ବିପନ୍ନ ହେଇସାରିଛି। ମୁଁ ଗତକାଲି ପରିବା ମାର୍କେଟରେ ପଶିଲି, ମୁଁ ଆଜ୍ଞା ବାହାରିଲା ବେଳକୁ ମୋର ବ୍ୟାଗ୍ଟା ମୋତେ ଓଜନିଆ ଲାଗୁନି। 500 ଟଙ୍କା ଖର୍ଚ୍ଚ ହେଇଯାଇଛି, ମୋ ବ୍ୟାଗ୍ ଓଜନିଆ ଲାଗୁନି। ମୁଁ ସତ କହୁଛି, ମିଛ କହିବିନି। 100 ଟଙ୍କା ତଳକୁ ପରିବା ଦର ନାହିଁ। ଲଙ୍କା ଯଦି ଟିକେ ମାଗିବେ, ଏତିକି ଲଙ୍କା ଆପଣଙ୍କୁ 20 ଟଙ୍କାରେ ଦେଉଛି। ଶାଗ ବିଡ଼ା 25 ଟଙ୍କା। ଆପଣ ଶୁଣିଥିଲେ କାନ ଉଠିଲା ଦିନରୁ ଶାଗ ବିଡ଼ା 25 ଟଙ୍କା। ଗୋଟେ ଗରିବ ମାଟେ ଯିଏ ହବିଷ୍ୟାଳିଟେ ଆଜି ହବିଷ କରୁଥିବ ଜଗନ୍ନାଥଙ୍କ ପାଖରେ, କାର୍ତ୍ତିକ ମାସି ସାରା ବ୍ରତ ରଖିବ। ଆମେ ଘରମାନଙ୍କରେ ଯେଉଁ ବୃଦ୍ଧା ମା ରୁହନ୍ତି, ଯେଉଁମାନେ ହବିଷ କରନ୍ତି, ଆମେ ତାଙ୍କୁ ଓଉ, ମାଟିଆଳୁ, କଖାରୁ, ଶାଗ ଏଗୁଡ଼ା ଆଣିକି ଦଉ। ଆମର ଇଏ ହେଉଛି ଜୀବନଯାପନ ସଂସ୍କୃତିର ଏକ ବାର୍ତ୍ତାବହକ ଓଡ଼ିଆ ସଂସ୍କୃତି। ଓଡ଼ିଆ ଅସ୍ମିତା କଥା କହିକି ଯେଉଁମାନେ ଆସିଥିଲେ, ଆଜି ଏମାନେ ପରିବା ରେଟ୍ ଦର ବୃଦ୍ଧି କରିକିରି ଏ ମାଆମାନଙ୍କର ଯେଉଁ ଯନ୍ତ୍ରଣା ମାଆମାନଙ୍କୁ ଦେଇଛନ୍ତି, ହବିଷ୍ୟାଳୀ ମାଆମାନଙ୍କୁ, ଇଏ ହେଉଛି ଓଡ଼ିଆ ଅସ୍ମିତାକୁ ପଦଦଳିତ କରିବାର ଇଏ ହେଉଛି ଆଉ ଏକ ନମୁନା। ମୁଁ କହି ରଖିବା ପାଇଁ ଚାହେଁ ଗୋଟା କଥା, ବେଳେବେଳେ ମୋ ମନରେ ମୁଁ ଗୁଣୁଗୁଣାଏ ଛୋଟ ଛୋଟ ଆଶୁ କବିତା, ଅଣ୍ଟି ଶୁଖିଲାକୁ ପେଟ ଭୋକିଲା, ଓଡ଼ିଆଙ୍କର ଅସ୍ମିତା ତଳେ ଓଡ଼ିଆଙ୍କର ଜୀବନ ଗଲା।
ଆପଣଙ୍କୁ କ'ଣ ଲାଗୁଛି, କାହିଁକି ପରିବା ଦର ବୃଦ୍ଧି ହେଉଛି ବୋଲି ଆପଣଙ୍କୁ କ'ଣ ଲାଗୁଛି?
ପରିବା ଦର ବୃଦ୍ଧି ହେବାର ମୁଖ୍ୟ କାରଣ ହେଲା ଆପଣଙ୍କର ଚାଷୀଙ୍କର ଆୟକୁ ବଢ଼େଇବା ପାଇଁ ସରକାରଙ୍କର ଉଦାସୀନତା। ସରକାର କେବଳ ଭାଷଣବାଜିରେ ବ୍ୟସ୍ତ। ସରକାର ଚାଷୀଙ୍କର ଆୟ କ'ଣ ଦ୍ୱିଗୁଣା କରିବେ? ଚାଷୀଙ୍କର ଆୟ ତ ନିମ୍ନଗାମୀ ହେଉଛି। ବାତ୍ୟା ବିପତ୍ତି ବେଳେ ଯେଉଁ ସବୁ ଆପଣ ଦେଖିବେ କୋଅପରେଟିଭ ବ୍ୟାଙ୍କରୁ ଯେଉଁ ଚାଷୀମାନେ ଲୋନ୍ ନେଇକରି ଆପଣଙ୍କର ସାର ପକେଇଥିଲେ, ଗଛକୁ ଆପଣଙ୍କର ଉଠେ ବଢ଼େଇବା ପାଇଁ ଚେଷ୍ଟା କରିଥିଲେ, ଯେଉଁ ପାଣି ଆସିଗଲା, ଅଦିନିଆ ମେଘ ଆସିଗଲା, ଅଦିନିଆ ବାତ୍ୟାରେ ନଷ୍ଟ ହେଲା, ସେମାନଙ୍କର ଆପଣଙ୍କ କ୍ଷତିଭରଣା ଆଜି ପର୍ଯ୍ୟନ୍ତ ସରକାର ଦେଇଛି। ଯଦି 100 ଟଙ୍କା କ୍ଷତିକାର ହେଇଛି, ତାକୁ ଟଙ୍କାଟିଏ ଦେଇକରି ତାକୁ ନାଲି ଆଖି ଦେଖେଇଛନ୍ତି। ସେ ଯେଉଁ ଋଣ ଭାର ତଳେ ଚାପି ହେଇଯାଏ ଯେଉଁ ଚାଷୀ, ସେ କେଉଁଠୁ ଆଣିବ? ଆଉ ମୁଖ୍ୟ ପ୍ରସଙ୍ଗ ହେଲା ଯେଉଁଟା ଆପଣଙ୍କର ମୁଁ କୁହେ ଯେ ଆଜି ଯଦି ଆପଣଙ୍କର ଭେଣ୍ଡି ପରିବା ଭଲ ହେଉଛି, ଆଜି ଯଦି ପୋଟଳ ଗୋଟେ ସିଜନରେ ଭଲ ହେଲା, ସେ ପୋଟଳ ଯେତେବେଳେ ବିପୁଳ ପରିମାଣରେ ସେ ଫସଲ କରୁଛି, ତା ରଖିବା ପାଇଁ ଶୀତଳ ଭଣ୍ଡାର ନାହିଁ ଏବଂ ଯେତେବେଳେ ରଖି ନ ପାରୁଛି, ଆପଣଙ୍କର ଅଭାବୀ ବିକ୍ରି କରୁଛି। ଯେଉଁ ପୋଟଳକୁ ସେ ବିକିଥାନ୍ତା 80 ଟଙ୍କା ମାର୍କେଟ ବେଳେ କି 60 ଟଙ୍କା ମାର୍କେଟ ବେଳେ, ସେ ପୋଟଳକୁ ସେ ବିକୁଛି 10 ଟଙ୍କା 5 ଟଙ୍କାରେ। ଏ କଳା ବଜାରୀ ବେପାରୀମାନେ ତାଠୁ କିଣି ଆଣି ମାର୍କେଟରେ ରଖି ଥଣ୍ଡା ବାକ୍ସ ଭିତରେ ସେମାନେ ବିକୁଛନ୍ତି 60 ଟଙ୍କା 80 ଟଙ୍କାରେ। ଚାଷୀ ଯେଉଁଟା ସିଧାସଳଖ ପାଇବା କଥା, କଳା ମାର୍କେଟର ଯେଉଁ କଳା ବଜାରୀ ମାନେ, ଯେଉଁମାନେ ଆପଣଙ୍କର ବଡ଼ ବଡ଼ିଆ ଅଛନ୍ତି, ଯେଉଁମାନେ ରାଜନୀତିଆ ଲୋକ ହୁଅନ୍ତୁ କିମ୍ବା ଆପଣଙ୍କର ମାର୍କେଟର ଦଲାଲ କହୁଛନ୍ତି, ସେମାନେ ସବୁ ଆପଣଙ୍କର ମାର୍କେଟର ବିପଣନ ବ୍ୟବସ୍ଥାଟାକୁ ଏମିତି କରିଦେଇଛନ୍ତି ଯେ ଚାଷୀର ସ୍ୱର ଚାପି ହେଇଯାଉଛି। ଆପଣ ଯେଉଁ କଥା କହିଲେ, ଗୋଟେ ବଢ଼ିଆ ପ୍ରସଙ୍ଗ କଲେ, କାହିଁକି ପରିବା ରେଟ୍ ବଢ଼ୁଛି, ତାକୁ ପ୍ରଥମତଃ ମୁଁ ଦାୟୀ କରିବି ଆପଣଙ୍କର ଶୀତଳ ଭଣ୍ଡାରକୁ। ଯେଉଁ କଥାକୁ କହି ସରକାର ଆସିଥିଲେ, ସରକାର କହିଲେ ଆମେ ପ୍ରତି ବ୍ଲକରେ କରିଦେବୁ ଗୋଟା ଲେଖା ଶୀତଳ ଭଣ୍ଡାର। ମୁଁ ତ କାହିଁ 17 ମାସ ଭିତରେ ଗୋଟିଏ ବି ଶୀତଳ ଭଣ୍ଡାର କୋଉଠି?
ନିର୍ବାଚନ ପୂର୍ବରୁ କହିଥିଲେ।
ନିର୍ବାଚନ ପୂର୍ବରୁ ଅନେକ କଥା କହିଥିଲେ, ଆମେ ସେ ଛାଡ଼ି ଦିଅନ୍ତୁ ଚିଟଫଣ୍ଡ କଥା, ଛାଡ଼ନ୍ତୁ ଓଡ଼ିଆ।
ଆପଣ ଯଦି ବର୍ତ୍ତମାନ ତାଙ୍କୁ ଯାଇ ପଚାରିବେ ଯେ ଆପଣ କହିଥିଲେ ଶୀତଳ ଭଣ୍ଡାର କଥା, ଆଉ କାହିଁକି ଶୀତଳ ଭଣ୍ଡାର ହେଇପାରିଲାନି, ସେମାନେ ଆପଣଙ୍କୁ ଆନ୍ସର ଦେବେ ଆପଣଙ୍କର ମ୍ୟାନିଫେଷ୍ଟୋରେ ଲେଖା ହେଇଥିଲା ସେ କଥା।
ମ୍ୟାନିଫେଷ୍ଟୋରେ ତ ଆପଣଙ୍କ ଲୋକ କହୁଥିଲେ ଯେ 25-25 ହଜାର ଟଙ୍କା ଲେଖା ଦେବୁ, ମ୍ୟାନିଫେଷ୍ଟୋ ଲେଖା ହେଇଥିଲା, କାହିଁ କଲେନି? କାହିଁକି ଆପଣ 27 ଟଙ୍କା ଲେଖା ଦିନକୁ ଦେଉଛନ୍ତି? ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଯେଉଁ କଥା ଆପଣଙ୍କର ବିଧାୟକଙ୍କ ସ୍ତ୍ରୀ କହୁଛନ୍ତି, ଦିଗପହଣ୍ଡିର ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କ ସ୍ତ୍ରୀ କହୁଛନ୍ତି, ପୁରା ଭିଡ଼ିଓ ଭାଇରାଲ ହେଇକି ବୁଲୁଛି, ଆପଣଙ୍କ ତ ମ୍ୟାନିଫେଷ୍ଟୋ ଲେଖା ହେଇଥିଲା 25-25 ଦୁଇଟା କିସ୍ତି ଦେବେ, ସିଏ କାହିଁ କହୁଥିଲେ ଗୋଟାଏ ଥର 50,000 ଟଙ୍କା ଆସିବ? ଆପଣଙ୍କ ବିଧାୟକଙ୍କୁ ପଚାରନ୍ତୁ, ଯଦି ମ୍ୟାନିଫେଷ୍ଟୋ ଲେଖା ହେଇନଥିଲା କାହିଁ କହୁଛନ୍ତି 50,000 ଟଙ୍କା ଦିଆଯିବ? ସେ ଆପଣଙ୍କ ମ୍ୟାନିଫେଷ୍ଟୋରେ ଯାହା ଲେଖା ହେଇନଥିଲା ସିଏ କହୁଥିଲେ, ଏବଂ ଆପଣଙ୍କର ମ୍ୟାନିଫେଷ୍ଟୋ ଲେଖା ହେଇଥିବା କଥା ଦୁଇ କିସ୍ତିରେ 25,000, ତାକୁ ବି ଆପଣ ଦେଇପାରିଲେନି। ଆପଣ କାହିଁ ପରିବର୍ତ୍ତନ କଲେ? ତାହେଲେ ଆପଣ ଯେଉଁ ଭାଷଣରେ କହୁଥିଲେ ଶୀତଳ ଭଣ୍ଡାର ଦେବା କଥା ବ୍ଲକ ପ୍ରତି ବ୍ଲକରେ, ଆପଣଙ୍କର ମନ୍ତ୍ରୀମାନେ ଯେଉଁ ଆପଣଙ୍କର ବିଧାୟକମାନେ କହୁଥିଲେ, ଆପଣ ବଡ଼ ବଡ଼ ନେତାମାନେ କହୁଥିଲେ, ଧର୍ମେନ୍ଦ୍ର ପ୍ରଧାନ ତ ଛିଗୁଲେଇକିରି କହୁଥିଲେ ସମ୍ବଲପୁରର ଭାଷଣରେ ଯେ ଆପଣଙ୍କୁ ସ୍କୁଟି ଦିଆଯିବ, ଇଏ ଦିଆଯିବ, ସିଏ ଦିଆଯିବ, ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍କୁ ଆପଣଙ୍କର ଫ୍ରି କରିଦିଆଯିବ। ଏ କ'ଣ କହୁଛନ୍ତି 100 ୟୁନିଟ୍ ନବୀନ ବାବୁ ଦେବେ, ଆମେ ତ ପୁରା ଆଇଲେ ମାଗଣା ଦେବୁ। ମାଗଣା ତ ଦେଲନି, ଆପଣ ଇଲେକ୍ଟ୍ରିକ୍ ବିଲ୍ ଯେଉଁ ସ୍ମାର୍ଟ ମିଟର ଲଗେଇ ଯେଉଁ ଉତ୍ପାତ କରୁଛ, ଯେଉଁ ସ୍ମାର୍ଟ ମିଟର ଲଗାଉଥିବା ସଂସ୍ଥା, ଯେଉଁ ଆପଣଙ୍କର ବିତରଣ ସଂସ୍ଥା, ତା ସହିତ ଯେଉଁ ଆପଣ ମଧୁଚନ୍ଦ୍ରିକା, ତାଠୁ କେତେ ଟଙ୍କା ପାଇଛନ୍ତି, ଆଗାମୀ ଦିନରେ ତାର ପର୍ଦ୍ଦାଫାଶ କରିବ ଆମ୍ ଆଦମୀ ପାର୍ଟି। ମୁଁ ଆପଣଙ୍କୁ କହି ରଖୁଛି, ଆମ୍ ଆଦମୀ ପାର୍ଟି ତାର ପର୍ଦ୍ଦାଫାଶ କରିବ।
ଇଏ କ'ଣ ପ୍ରମାଣ ରଖିଛନ୍ତି ଆପଣମାନେ?
ପ୍ରମାଣ ଅଛି, ସମସ୍ତେ ଜାଣିଛନ୍ତି କେତେ ଟଙ୍କା କେତେ କିଏ ଖାଇଛି, କେଉଁ ବିତରଣ କମ୍ପାନୀଠୁ ଏମାନେ ନେଇଛନ୍ତି, ଏବଂ ଯେଉଁ ଓଡ଼ିଶାଠୁ ନେଇକରି ଦିଲ୍ଲୀ ଦେଉଛି ଆମରି ରାଜ୍ୟ, ଆମେ ଯେଉଁ ସରକାରରେ ଥିଲୁ, ଆମ୍ ଆଦମୀ ପାର୍ଟି ଥିଲା ଦିଲ୍ଲୀରେ, ମାଗଣା 200 ୟୁନିଟ୍ ଆପଣ ଯାଇ ଘର ଘର ପଚାରନ୍ତୁ, 200 ୟୁନିଟ୍ ଆମେ ଦେଇଛୁ 10 ବର୍ଷ ଧରି।
ମଝିରେ ଯୋଉ ଉପମୁଖ୍ୟମନ୍ତ୍ରୀଙ୍କ କଥା ବାହାରୁଥିଲା ସେ କଥା।
ଶୁଣନ୍ତୁ, 10 ବର୍ଷ ଧରି ଦେଇଛୁ। ପଞ୍ଜାବରେ 10,000 ଆପଣଙ୍କର 10,000 କୋଟି ଟଙ୍କାର ବିଦ୍ୟୁତ ଆମେ ଛାଡ଼ କଲୁ ଚାଷୀମାନଙ୍କୁ। ଯେ କରିବାର ଇଚ୍ଛା ଥିଲେ ଆପଣଙ୍କର, ଯଦି ଆପଣ ଶାସନକୁ ଶୃଙ୍ଖଳିତ ଢଙ୍ଗରେ ଚଳେଇବେ ଏବଂ ଲୋକମାନଙ୍କୁ ଜନମଙ୍ଗଳକାରୀ ଶାସନର ସୁବ୍ୟବସ୍ଥାକୁ ନେଇ ପହଞ୍ଚାଇବାକୁ ଚାହିଁବେ, ତାହେଲେ ଏଇଟା ଗୋଟେ ବଡ଼ କଷ୍ଟସାଧ୍ୟ କଥା ନୁହଁ। କିନ୍ତୁ ସରକାର ଯଦି ଆପଣଙ୍କର ଦେଖିବେ, ବିଧାୟକମାନେ ଗାଁ ଗଣ୍ଡାରେ ତହସିଲଦାର କେତେ ଦେବ, ଜିଲ୍ଲାପାଳ କେତେ ଦେବେ, ଚାନ୍ଦା ସବୁ ହେଇଛି, ସବ୍ ଟ୍ରେଜର କେତେ ଦେବ, ପୋଲିସ SP କେତେ ଦେବେ, ଆପଣଙ୍କର ଅମୁକ କେତେ ଦେବେ, ସମୁକ ଦେବେ, ତାଙ୍କଠୁ ଚାନ୍ଦା ବ୍ୟବସ୍ଥା କରାଯାଇଛି। ସେମାନେ କେଉଁଠୁ ଆଣିକି ଦେବେ? ଯଦି ଜଣେ ସଚୋଟ ଥିବ ସେ ଦେଇପାରିବନି, ନ ଦେଇପାରିଲେ କଳାହାଣ୍ଡି ପଳା, ରାୟଗଡ଼ା ପଳା। ମୋ କହିବା କଥା ଆଉ ସରକାର ସେ ଚାନ୍ଦା ବ୍ୟବସ୍ଥାରୁ ବାହାରି ଆସିକିରି ଲୋକଙ୍କର ଏଇ ଯେଉଁ ମାର୍କେଟ ରେଟ୍କୁ କଣ୍ଟ୍ରୋଲ କରନ୍ତୁ। ଇଲେକ୍ଟ୍ରିକ୍ ବିଲ୍ ଯେଉଁ ସ୍ମାର୍ଟ ମିଟର କାହିଁକି ଆପଣ ବସେଇଲେ? ଗୋଟେ ତ ମିଟର ଥିଲା, ଏ ସ୍ମାର୍ଟ ମିଟର ବସେଇ ଆପଣ କେତେ ଟଙ୍କା ପାଇଲେ ତାଙ୍କୁ? ଏ ସ୍ମାର୍ଟ ମିଟର ମୁଁ ଶୁଣୁଛି କ'ଣ ୟୁନିଟ୍ ବଢ଼ିଯାଉଛି। ଉପଭୋକ୍ତା ଯେତିକି ଖର୍ଚ୍ଚ କରୁଥିଲା ଏ ସ୍ମାର୍ଟ ମିଟରରେ ସମସ୍ତଙ୍କର ଏବେ ଗୋଟେ କମ୍ପ୍ଲେନ୍ ଆସିଛି ଯେ ଅଧିକା ବଢ଼ୁଛି। ସେ ବଢ଼ିବା ବିଜୁଳି କିଏ ନେଉଛି ସେ ପଇସା? ଯଦି ତମେ ଚାହୁଁଛ କମ୍ପାନୀକୁ ଲାଭ ପହଞ୍ଚେଇବା ପାଇଁ, ତାହେଲେ ସେ କମ୍ପାନୀକୁ ଲାଭ ପହଞ୍ଚେଇବା ତୁମର କ'ଣ ମନସା ଅଛି? ତୁମର କିଛି 30 ଟଙ୍କା ଦେଇ ସେ ପାଉଛନ୍ତି, ତମେ 15 15 ଟଙ୍କା ଭାଗ କରି ନେଉଛ କି ଭିତରିଆ? ତ ବିଭିନ୍ନ ପ୍ରକାର ପ୍ରସଙ୍ଗର ଆପଣଙ୍କର ସମ୍ଭାବନା ଭିତରେ ଲୋକମାନେ ଯୁଝି ହେଉଛନ୍ତି ଏବଂ ଲୋକମାନଙ୍କ ଭିତରେ ଜନ ଅସନ୍ତୋଷ ଗୋଟା ଏମିତି ହେଲାଣି ଯେ 17 ମାସ ଭିତରେ ଆପଣଙ୍କର 17ଟି ବି କାମ ସରକାର ଛୋଟିଆ 17ଟି କାମ କରିନାହାନ୍ତି। ଏ ଦର ବୃଦ୍ଧି ପ୍ରସଙ୍ଗ ଏଡ଼େଇ ଯିବା, ଯେବେ କନେଷ୍ଟବଳ ଚାକିରି ଆପଣ ଦେଖିଲେ, ଯେଉଁ ପିଲାମାନେ ରାତି ଦିନ ପଢ଼ିକିରି ମେହନତ କରୁଥିଲେ, ଆପଣ 7 7ଟା ପରୀକ୍ଷା ବାତିଲ ହେଇଗଲାଣି। କି ଅବସ୍ଥାରେ ଲଜ୍ଜା ଲାଗୁନାହିଁ ଯେ ଆପଣ 130 ଜଣ ପିଲାଙ୍କୁ ଆରେଷ୍ଟ କରି ରଖିଛନ୍ତି? ତାମାନେ ଆପଣ
ଆଉ ଗୋଟେ କଥା, ଯୋଉ କଥା କୁହାଯାଉଛି, ଆମେ ମଧ୍ୟ ଅନେକ ସମୟରେ ଯାଇକି ମାର୍କେଟରେ ସର୍ଭେ ମଧ୍ୟ କରୁଛୁ, ବ୍ୟବସାୟୀମାନଙ୍କ ସହିତ ଆଲୋଚନା କରୁଛୁ, ସାଧାରଣ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରୁଛୁ। ସମସ୍ତଙ୍କର କହିବାରେ ମଧ୍ୟ ଆଉ ଗୋଟେ କଥା ଆସୁଛି ଯେ ଚାଷ ବନ୍ଦ ହେଇଯାଉଛି ବୋଲି ପରିବା ରେଟ୍ ମଧ୍ୟ କୌଣସି କାରଣରୁ ବଢୁଛି। ତେବେ ଚାଷକୁ ପ୍ରୋତ୍ସାହନ ଦେବା ପାଇଁ ସରକାର କରିଛନ୍ତି କ'ଣ? ନୟାଗଡ଼ର କଥା ଯଦି ଦେଖିବା, ଚିନି କଳକୁ ବନ୍ଦ କରିଦେଲେ। ପୁରୀର ସାଂସଦ ଅଛନ୍ତି, ସିଏ ନିଜେ ଯୋଉ ରାମଙ୍କ ନାଁ ଧରିକି ଆଜି ରାଜନୀତି କରୁଛନ୍ତି, ଯୋଉ ଦଳ, ରାମଙ୍କ ସୌଗନ୍ଧ ଖାଇ ମୁଁ କହୁଛି ବିଜେପି ସରକାର ଆସିବାର 6 ମାସ ଭିତରେ ଚିନି କଳ ଖୋଲା ହବ। ଯେତେବେଳେ ଚିନି କଳର ପ୍ରସଙ୍ଗ, ଯେତେବେଳେ ନିର୍ବାଚନ ପରେ ସେମାନେ ଯାଇଥିଲେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିବା ପାଇଁ, ତାଙ୍କର ଗୋଟେ ଅବଜରଭରି ମିଟିଂ କ'ଣ ଗୋଟେ ଚାଲିଥିଲା, ସେମାନେ ଯାଇଥିଲେ, ସେଠି ପ୍ରେସମିଟ୍ କରୁଥିଲେ। ସେଠି ସାମ୍ବାଦିକମାନେ ପ୍ରଶ୍ନ ପଚାରିଲେ, ଆଜ୍ଞା ଚିନି କଳ ଖୋଲିବେ ବୋଲି କହିଥିଲେ, କାହିଁ କଲେନି? ସେଠି କିନ୍ତୁ ସେଠି ତାଙ୍କର ଭାରତୀୟ ଜନତା ପାର୍ଟିର ପ୍ରଭାରୀ ଯିଏ ଯାଇଥିଲେ, ସିଏ ସେଠି ଓଲଟା ସାମ୍ବାଦିକଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଆଜ୍ଞା ଆପଣଙ୍କର ମ୍ୟାନିଫେଷ୍ଟୋ ଲେଖା ହେଇଥିଲା, ମାନେ ଧମକେଇଲା ଭଳିଆ ପଚାରୁଛନ୍ତି। ଏଠି ମାନେ କହୁଛନ୍ତି ଗୋଟେ କଥା, ଆସିଲା ପରେ କରୁଛନ୍ତି ଆଉ ଗୋଟେ କଥା। ଯେତେବେଳେ ଆପଣ ପ୍ରଶ୍ନ ପଚାରୁଛୁ ବା ଆମେ ପ୍ରଶ୍ନ ପଚାରୁଛୁ ଯେ କାହିଁକି ଆଜ୍ଞା ଶୀତଳ ଭଣ୍ଡାର ଖୋଲାଗଲାନି କି କାହିଁକି ଆଜ୍ଞା ଚିନି କଳ ଆପଣ ଖୋଲିଲେନି, ଚାଷୀଙ୍କୁ କାହିଁକି ପ୍ରୋତ୍ସାହନ ଦିଆଯାଉନି, ସେତେବେଳେ ସେମାନେ କହୁଛନ୍ତି ଆପଣଙ୍କର ମ୍ୟାନିଫେଷ୍ଟୋ ଲେଖା ହେଇଥିଲା। ଯଦି ଏମାନେ ଚାଷୀଙ୍କୁ ପ୍ରୋତ୍ସାହନ ଦେବେନି ତେବେ ଚାଷ ହବ କେମିତି? ଆଉ ଚାଷର ଯୋଉ ପରିବା ପତ୍ରର ରେଟ୍ କମିବ କେମିତି?
ଆପଣ ଲାଗୁ ଚାଷୀଙ୍କୁ ପ୍ରୋତ୍ସାହନ ଦେବେ ମାନେ ଚାଷୀ ପୁରା ହଜାର ହଜାର ଚାଷୀ ଦିଲ୍ଲୀର ରାସ୍ତାରେ ବସିଥିଲେ, କେତେ ମାସ ବସିଲେ? 9 ମାସ ଧରିକି ବସିଲେ ଶୀତ କାକରରେ। ସରକାର ବିଲ୍ ବାଧ୍ୟ ହେଇ ଫେରାଇଲେ। ଯେଉଁ ଅମ୍ବାନୀ ଅଦାନୀଙ୍କୁ ବଡ଼ ବଡ଼ ଶିଳ୍ପପତିଙ୍କୁ ଆଣିକିରି ଚାଷ ଜମିରୁ ସିଧାସଳଖ ଲୋକମାନଙ୍କ ଚାଷୀ ଜଳୁ ଲୋକମାନଙ୍କର ଝାଳ ବୁହା ଧନକୁ ନେଇକିରି ଟାଟା ଆଉ ଆପଣ ଅଦାନୀ ଅମ୍ବାନୀଙ୍କୁ ଦେବା ପାଇଁ ଚେଷ୍ଟା କରୁଥିଲେ, ତା ବିରୁଦ୍ଧରେ 9 ମାସ ଧରି ଯେଉଁ ଚାଷୀ ରାଜରାସ୍ତାରେ ଶୀତ କାକର ଧରି ପରିବାରକୁ ନେଇକି ଲଢ଼େଇ କରିଥିଲା, ସେ ଲଢ଼େଇ ଆଗରେ ମୁଣ୍ଡ ନୁଆଇଲେ ସରକାର ନେଉନଥିଲେ। ଯେତେବେଳେ ଚାଷୀଙ୍କ ଉପରେ ଗୁଳିଚାଳନା ହେଲା, ଚାଷୀଙ୍କୁ ଲାଠି ମାଡ଼ କରାଗଲା, ଚାଷୀଙ୍କୁ ଗୋଟେ ଆପଣଙ୍କର ଦେଖିବେ ଉପରେ ଗୋଟେ ଛାମିଆନା ବି ଟାଣିବା ପାଇଁ ଦେଲେନି, ଖରା କାକର ସେମାନେ ବର୍ଷ ବସି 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 ଯେତେବେଳେ ଲଢ଼େଇରେ ବିଜୟ ହେଲା। ଆପଣ ଭାବୁଛନ୍ତି ଯେ ସେମାନେ ଚାଷୀଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଚାହୁଁଛନ୍ତି? ସେମାନେ ଚାଷୀଙ୍କୁ ପ୍ରୋତ୍ସାହନ ନୁହେଁ, ବରଂ ପ୍ରୋତ୍ସାହନ ଦେବାକୁ ଚାହୁଁଛନ୍ତି ଅଦାନୀକୁ, ଅମ୍ବାନୀକୁ। ସେମାନଙ୍କୁ ବେପାର ବଢ଼େଇଲେ କାଲି ସକାଳେ ଯେଉଁ ଯେଉଁ ଜାଗାରେ ନିର୍ବାଚନ ହେବ, ନିର୍ବାଚନରେ ଅଦାନୀ ଅମ୍ବାନୀର ପଇସା ଲାଗିବ ଏବଂ ସେ ପଇସା ସେମାନେ ନିର୍ବାଚନ ଜିତିବା ପାଇଁ ସହଜ ହେବ।
ଅଦାନୀ ଅମ୍ବାନୀ କ'ଣ ଆସିକି ଚାଷ କରିବେ?
ଅଦାନୀ ଅମ୍ବାନୀ ଚାଷ ନ କରନ୍ତୁ, ଲୋକ ମରିଯାଆନ୍ତୁ, କ'ଣ ଅସୁବିଧା? ଆପଣ ପ୍ରାୟ କହିଲେ ଯେ ସମ୍ବିତ ପାତ୍ର, ଯେଉଁ ସମ୍ବିତ ପାତ୍ର ଜୟ ଶ୍ରୀରାମଙ୍କ ଶ୍ରୀରାମ ଭଗବାନଙ୍କର ନାଁ ନେଇକରି କହିଲେ ଯେ ଆମେ ଏଠି ମୁଁ ଆଜ୍ଞା ନୟାଗଡ଼ରେ ଚିନିକଳ କରିବି। ଏବେ ଯଦି ପଚାରୁଛନ୍ତି ଆପଣଙ୍କ ଆଗରେ ଲୋକଙ୍କୁ ଯେ ଆମେ କ'ଣ କହିଥିଲୁ ମ୍ୟାନିଫେଷ୍ଟୋ ଅଛି କି ଦେଖାନ୍ତୁ, ତାମାନେ ଆପଣ ବୁଝିପାରୁଥିବେ ସିଧାସଳଖ ସେ କୁଆଡ଼କୁ ଇଙ୍ଗିତ କରିବାକୁ ଚାହୁଁଛନ୍ତି ଯେ ଆମେ ଯାହା କହିଥିଲୁ ତାହା ସବୁ ପାଣିର ଗାର ଥିଲା, ଯାହା କାଗଜ ଲେଖିଛୁ ଧୀରେ ଧୀରେ କହିବୁ। ତାମାନେ ମ୍ୟାନିଫେଷ୍ଟୋ ଯେଉଁଟା ଲେଖିଛନ୍ତି ତାକୁ ବି ସେ ଢଙ୍ଗରେ କରୁନାହାନ୍ତି। ମ୍ୟାନିଫେଷ୍ଟୋ ତ ଚିଟଫଣ୍ଡ କଥା କୁହାଯାଇଥିଲା, ଅର୍ଡିନାନ୍ସ ଆଣିବେ କହିଥିଲେ, କୁଆଡ଼େ ଗଲା ସେ ଅର୍ଡିନାନ୍ସ? ମୁଁ ତ ଅର୍ଡିନାନ୍ସର ଓ ଅକ୍ଷର ଏପର୍ଯ୍ୟନ୍ତ ଶୁଣିବା ପାଇଁ ପାଉନି। ଯେଉଁ ମନମୋହନ ବାବୁ କହିଥିଲେ ବଡ଼ ବଡ଼ କଥା ପ୍ରେସ୍ ମିଟ୍ରେ, ମୁଁ ମନମୋହନ ଭାଇଙ୍କୁ ପଚାରିବା ପାଇଁ ଚାହୁଁଛି, ମନମୋହନ ଭାଇ କହିବେ କି କ'ଣ ଅର୍ଡିନାନ୍ସ ଆଣିଛନ୍ତି କି ଚିଟଫଣ୍ଡ ପାଇଁ କ'ଣ କଲେଣି? କହିଥିଲେ ଯେ ଆପଣଙ୍କ 3 ମାସ ଭିତରେ ଚିଟଫଣ୍ଡର ପଇସା ସବୁ ମିଳିଯିବ, ଆମେ ଆସୁ ଆସୁ ମାସକ ଭିତରେ ଅର୍ଡିନାନ୍ସ ଜାରି କରିଦେବୁ। 3 ମାସ ଭିତରେ କେତୋଟି ଲୋକଙ୍କର ଗୋଟେ ଚିଠା ଆସି ପ୍ରସ୍ତୁତ କରି ଲୋକଙ୍କୁ ଜଣାନ୍ତୁ।
10,000 ତଳକୁ ଅଛି ସେମାନଙ୍କୁ ବହୁତ ଜଲ୍ଦି ମିଳୁଛି, ଆଉ ଯେଉଁମାନଙ୍କର ଅଧିକା ଅଛି କମ୍ ମିଳିବ। କେତେ ଜଣଙ୍କୁ ପଇସା ମିଳିଲାନି?
ମୁଁ ତ ସେଇଥିପାଇଁ କହୁଛି, ମୁଁ ଆପଣ ପଚାରନ୍ତୁ, ଆମେ ତ ପଚାରୁଛୁ, ଆପଣ ପଚାରନ୍ତୁ ତାଙ୍କ ପାଖରେ ନେଇକରି ଆପଣଙ୍କର ସିଧାସଳଖ ବୁମ୍ଟା ରଖନ୍ତୁ, ପଚାରନ୍ତୁ କେତେ ଆଜ୍ଞା ଟିକେ କୁହନ୍ତୁ, ଚିଠା ସେ ଦେଇପାରିବେନି।
ଆପଣଙ୍କ ଯୋଗାଯୋଗରେ କେହି, ଆପଣଙ୍କ ଯୋଗାଯୋଗରେ କିଛି
ଯୋଗାଯୋଗରେ ଅନେକ ଅଛନ୍ତି, ପ୍ରଶ୍ନ ପଚାରୁଛୁ, କିନ୍ତୁ ସେମାନେ ପ୍ରଶ୍ନକୁ ଏଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି। ଯେହେତୁ ଆପଣଙ୍କ ଜଣେ ଚୋରି କରିଥାଏ, ଆପଣଙ୍କ ଦେଖନ୍ତୁ ସାଙ୍ଗସାଥି ଭିତରେ ଦେଖିବେ ଯାଉଛି ନା ଆପଣ ମୁଭି ଦେଖିବା ପାଇଁ, ଜଣେ ପକେଟ୍ ମାର ଆପଣ ପକେଟ୍ ମାର କରି ନେଇଗଲା, ତାକୁ ଧଇଲେ ଆପଣ, ସେ କେବେ ମାନିବ ମୁଁ ଚୋରି କରିଛି ବୋଲି? ସେମିତି ସେ କହିଦେଇଛନ୍ତି, ଚୋର ଧରା ପଡ଼ିଗଲା ଭଳିଆ ଚୁପ୍ତରେ ମୁହଁ ଲୁଚେଇକି ପଳେଇ ଯାଉଛନ୍ତି। ମୋ କହିବା କଥା ହେଉଛି, ଆପଣ ଯେଉଁ କଥା କହିଲେ ଯେ ଏମାନେ କହୁଛନ୍ତି ମ୍ୟାନିଫେଷ୍ଟୋରେ ଯାହା ଲେଖା ହେଇଛି କି ଅମୁକ ଲେଖା ହେଇଛି ମ୍ୟାନିଫେଷ୍ଟୋ ତ ଲେଖିଥିଲ ପୁରା ଶ୍ରୀ ଜଗନ୍ନାଥଙ୍କର ରତ୍ନଭଣ୍ଡାରକୁ ପୁରା ନବୀନ ବାବୁ ଆଉ ପାଣ୍ଡିଆନ ମିଶିକି ତାକୁ ତାମିଲନାଡୁ ପଠେଇଦେଲେ ସମ୍ପତ୍ତି। ଆଉ ଯେଉଁ ସମ୍ପତ୍ତି ଅଛି ଆମେ ତାକୁ ଯେତିକି ଅଛି ଗଣତି ମଣତି ହଉ, ଗଣତି ମଣତି କରି ଲୋକଙ୍କୁ ଗ୍ରାମ ତକାତେ ଆମେ କହିଦେବୁ କେତେ ସୁନା, କେତେ କ'ଣ ସୁନା ମୁକୁଟ, କେତେ ସୁନା ଆପଣଙ୍କର ଅଣ୍ଟାରେ ଯେଉଁ ଲଗାନ୍ତି ତାର ଆପଣ ଅଳଙ୍କାର କେତେ, କାନ କୁଣ୍ଡଳର ଅଳଙ୍କାର କେତେ, ଓଜନ ସବୁ ଓଜନ ଆପଣ ଓଡ଼ିଆଙ୍କୁ ପୁରା ବତେଇଥାନ୍ତେ। ସେ କୁଆଡ଼େ ଗଲା? ସେ ଫାଇଲ୍ ବନ୍ଦ କରିଦେଲେ, ଆପଣ ରତ୍ନଭଣ୍ଡାର ବି ବନ୍ଦ ହେଇଗଲା। ବିଜେପି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପୂର୍ବରୁ କ୍ଷମତା ଲାଳସାରେ ଏତେ ମାତ୍ରାରେ ସେମାନେ ମଜି ହେଇକି ରହିଥାନ୍ତି, ସେମାନେ ପରବର୍ତ୍ତୀ ସମୟରେ କ୍ଷମତା ପାଇସାରିଲା ପରେ ଅନ୍ୟ ସବୁ ରାଜ୍ୟରେ ତାର ଉଦାହରଣ ମିଳିଯାଇଥିଲା ଏବଂ ଏ ରାଜ୍ୟରେ ଆମେ ଏବେ ଏବେ ତାର ପ୍ରମାଣ ପାଉଛୁ, ଚାକ୍ଷୁଷ ପ୍ରମାଣ ପାଉଛୁ। ଆପଣ ମୋହନ ବାବୁଙ୍କର କିଏ ଗୋଟେ ଭାଇରାଲ କରୁଛନ୍ତି ମୋବାଇଲରେ ଯେ ମୋହନ ବାବୁ ଟିକେ ଢୋଳେଇ ପଇଲେ,
ମୋହନ ପଇଡ଼ ପିଇଲେ,
ପଇଡ଼ ପିଇଲେ, ଏଗୁଡ଼ା କ'ଣ ଆଜ୍ଞା ସମ୍ବାଦ? ଢୋଳେଇ ପଡ଼ିଲେ ଆଜ୍ଞା।
ମେନ୍ ଷ୍ଟ୍ରିମ୍ ମିଡିଆ ଆଜ୍ଞା, ମେନ୍ ଷ୍ଟ୍ରିମ୍ ମିଡିଆ ମାନେ ତାକୁ ଚର୍ଚ୍ଚା କରୁଛନ୍ତି, ମୋହନ ପଇଡ଼ ପିଇଲେ।
ଆରେ ଶୁଣନ୍ତୁ, ଢୋଳେଇ ଶୁଣନ୍ତୁ, ଢୋଳେଇ ପଡ଼ିଲେ ଯଦି ଦେଖାଉଛନ୍ତି, ଆରେ ଢୋଳେଇ ପଡ଼ିଲେ ମୁଖ୍ୟମନ୍ତ୍ରୀ ସକାଳୁ ରାତି ଯାଏ ପରିଶ୍ରମ କରୁଛନ୍ତି, ଟିକେ ଶରୀର ଥକା ଲାଗିଥିବ, ଢୋଳେଇ ପଡ଼ିଲେ, ସେଇଟା ଗୋଟେ କ'ଣ ବଡ଼ ନ୍ୟୁଜ୍? ଆପଣ ମୁଖ୍ୟମନ୍ତ୍ରୀ ଢୋଳେଇ ପଡ଼ିଲେ, ମୁଖ୍ୟମନ୍ତ୍ରୀ ପଇଡ଼ ପିଇଲେ, ମୁଖ୍ୟମନ୍ତ୍ରୀ କହିଲେ ମୁଁ ତମ ସାଙ୍ଗରେ ଅଛି। ମୋ କହିବା କଥା ହେଉଛି ଏସବୁ ନ୍ୟୁଜ୍ ଛାଡ଼ିକିରି ମେନ୍ ଷ୍ଟ୍ରିମ୍ ମିଡ଼ିଆ ହଉ ବା ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ମାନେ ହୁଅନ୍ତୁ ବା ୱେବ୍ ଚ୍ୟାନେଲ୍ ମାନେ ହୁଅନ୍ତୁ ବା ଖବରକାଗଜ ହଉ, ସମସ୍ତେ ଓଡ଼ିଆ ଓଡ଼ିଆତ୍ୱ କେମିତି ଆଗକୁ ଯିବ, ଓଡ଼ିଆମାନେ ଚାଷୀମାନଙ୍କ ପ୍ରସଙ୍ଗ ଆଜି ଗୋଟେ ମୁଖ୍ୟ ପ୍ରସଙ୍ଗ ରହିଛି, ବେକାରୀ ସମସ୍ୟା ଆଜି ମୁଖ୍ୟ ପ୍ରସଙ୍ଗ ରହିଛି। ପ୍ରଶ୍ନପତ୍ର ଯେଉଁ ପିଲା ରାତିଦିନ ପଢ଼ୁଛନ୍ତି ମେସ୍ ମାନଙ୍କରେ, ଭୁବନେଶ୍ୱର ଗଳିକନ୍ଦିରେ କଟକରେ ଆପଣ ରହି ଦେଖିବେ, ଘରୁ ଟଙ୍କାଟିଏ ଆପଣଙ୍କର ନାହିଁ, ଆପଣଙ୍କ ସୁବିଧା ଅର୍ଥ ଅଭାବ ଏତେ, ତା ଦେହରେ ବି ସେମାନେ ବର୍ଷ ବର୍ଷ ଧରିକିରି ଅକୃତ କାର୍ଯ୍ୟ ହେଲେ ମଧ୍ୟ ପରୀକ୍ଷା ଦେବାକୁ ଚାହୁଁଛନ୍ତି। ଦେଖିଲା ବେଳକୁ ଭିତରେ ଆପଣଙ୍କର ଫିକ୍ସ ହେଇ ଚାକିରି। ଗୋଟା ପିଲା ଆପଣଙ୍କର କନେଷ୍ଟବଳ ଚାକିରି ପାଇଁ ପକେଇଥିଲା, ASI ଚାକିରି ଆପଣ ଦେଖିଲେ କିଭଳି ଭାବରେ ପ୍ରଶ୍ନପତ୍ର ପ୍ରକଟ ହେଲା। ସେମାନଙ୍କର ଭବିଷ୍ୟତ କ'ଣ? ଯେତେବେଳେ ସେମାନେ ଜାଣୁଛନ୍ତି ଯେ ମୁଁ ଏତେ 3 ବର୍ଷ କାଳ ଯେଉଁ ଦୌଡ଼ୁଥିଲି, ଯେଉଁ ଉଦ୍ୟମ କରୁଥିଲି, ଯେଉଁ ପଢ଼ା ପାଇଁ ମୋର ସମୟ ଦେଲି, ସେଗୁଡ଼ା ହଉ ସବୁ ମିଛ ସଂଘର୍ଷ।
ଗୋଟେ କଥା ମନେ ପଡ଼ିଲା, SI ଚାକିରିରେ ଯେଉଁମାନେ ଲାଞ୍ଚ ଦେଇଛନ୍ତି ସେମାନେ ବର୍ତ୍ତମାନ ଆରେଷ୍ଟ ହେଲେ, କିନ୍ତୁ ଲାଞ୍ଚ ନେଇଥିବା ଲୋକଙ୍କୁ ଇଏ ଛାଡ଼ି ଦେଇଛନ୍ତି କେମିତି?
ଲାଞ୍ଚ ଦେଇଥିବା ଲୋକଙ୍କୁ ଛାଡ଼ିଛନ୍ତି, ଲାଞ୍ଚ ପାଇଁ ଏମାନେ ନେଇଛନ୍ତି, ଆଉ କାହାକୁ ଛାଡ଼ିବେ? ଯେଉଁମାନଠୁ ନେଇଛନ୍ତି ତାକୁ ଛାଡ଼ିବେନି। ଲାଞ୍ଚ ଦେଇଥିବା ଲୋକକୁ ମାଡ଼ି ବସିଲେ ଆପଣଙ୍କର ବଡ଼ ମାଛର ପରିଚୟ ଲୁଚେଇ ହେବ। ବଡ଼ ମାଛ ଯଦି ଧରା ପଡ଼ିଗଲେ ତାହେଲେ ତାଙ୍କଠୁ ବଡ଼ ତିମି ମାଛ ଧରା ପଡ଼ିଯିବେ। ଛୋଟ ଯେଉଁ କରାଣ୍ଡି କଣ୍ଟିଆ ଛୋଟ ଛୋଟ ଯେଉଁ ମାଛ, ଛୋଟ ଚୁଙ୍ଗୁଡ଼ି, ସେଇଗୁଡ଼ାକୁ ଧରି ପକେଇଲେ ଲୋକଙ୍କୁ ଆପଣ ସାମ୍ବାଦିକମାନଙ୍କୁ ଆପଣ କହିପାରିବେ ଯେ ଏଇଆକୁ ଧରା ହେଲା ଓ ଆମେ ଚାହୁଁଥିଲୁ ତଦନ୍ତ।
ଏଇଟା ହଉଛି ବିକାଶ ତାଙ୍କର।
ଏଇଟା ବିକାଶ। ବିକାଶ ହେଉଛି ମୋ ପକେଟର ବିକାଶ, ମୋ ଘରର ବ୍ୟାଙ୍କ ବାଲାନ୍ସର ବିକାଶ, ମୋ ଲକରର ବିକାଶ, ମୋ ପୁଅର ବିକାଶ, ମୋ ଝିଅର ବିକାଶ। ବିକାଶ ସମଗ୍ର ଜନତାଙ୍କର ନୁହଁ।
ଏବେ ତ ଗ୍ରିଭାନ୍ସ ବି କିଛି ଦିନ ହେଲା ବନ୍ଦ ହେଇଗଲାଣି, ଆମେ କାହିଁ ଦେଖିପାରୁନୁ ଗ୍ରିଭାନ୍ସ ଆଉ ହଉନି। ଗ୍ରିଭାନ୍ସ କ'ଣ ଆଗକୁ ହବ ନ ହବ, ମଝିରେ କ'ଣ ସ୍ଥଗିତ କରି ରଖିଲେ ଗ୍ରିଭାନ୍ସ ବି ଗୁଡ଼ା ଇଏ ମାନେ ଯାହା ହେଲା ଆରମ୍ଭରୁ ଯାହା ଯୋଉ କଲେ ଆମକୁ ଲାଗିଲା ବହୁତ କିଛି କରି ପକେଇବେ, କିନ୍ତୁ ଇଏ ସବୁ କ'ଣ ଲୋକ ଦେଖାଣିଆ ହଉଥିଲା ନା କ'ଣ ଗୋଟେ ପ୍ରହସନ ଚାଲିଛି ନା କ'ଣ ଚାଲିଛି ରାଜ୍ୟରେ? ଆପଣ ବିକାଶ କ'ଣ ଦେଖୁଛନ୍ତି? କେବଳ ରଙ୍ଗ ମାରିବା ଛଡ଼ା ଆଉ ବିକାଶ କ'ଣ ଦେଖୁଛନ୍ତି?
ଶୁଣନ୍ତୁ, ନୂଆ ନୂଆ ଯେଉଁ ଗୁଣିଆ ସିଏ କ'ଣ କରେ, ବଡ଼ ଜୋରେ ଚିତ୍କାର କରେ। ମନ୍ତ୍ର ଜାଣିନି କି ତନ୍ତ୍ର ଜାଣିନି, ସିଏ ବଡ଼ ଜୋରେ ଚିତ୍କାର କରେ। ୟାଙ୍କ ଅବସ୍ଥା ସେଇଆ। ଏମାନେ ନୂଆ ଗୁଣି ଏ ଆଇଲେ ସରକାରକୁ, କିଛି ଜାଣିନାହାନ୍ତି, ବଜେଟ୍ କ'ଣ ଜାଣିନାହାନ୍ତି, କୋଉଠି କାହାକୁ ଆଲର୍ଟ କରିବେ ଜାଣିନାହାନ୍ତି, 15,000 କୋଟି କୋଉଠି ଋଣ କରି ପକେଇଲେଣି, କୋଉଠି ସେ ବସ୍ ଗୁଡ଼ା ରଙ୍ଗ କରିଦେଲେଣି। ସେ ବସ୍ ମୋ ବସ୍ ହେଇଥିଲା, ଆପଣ ଦେଖିବେ ତା ଅବସ୍ଥା ଗଲାଣି। ସେ ଆମ ବସ୍ରେ ନାଚ ଗଲେ, ସେ ଆମ ବସ୍ର ଅବସ୍ଥା, ମୋ ବସ୍ ବେଳେ କମ୍ ସେ କମ୍ ଭଲ ଥିଲା, ଆମ ବସ୍ରେ ଆଜ୍ଞା ସେ ଖଟରା ହେଇକି ତା ତଳ ଫଳ ସବୁ ଲୁହା କଣ୍ଡିଆ ଖାଇଗଲାଣି। ବସ୍
ଆପଣ ଦେଖିଥିବେ ଅନେକ ଜାଗାରେ ବସ୍ ମଧ୍ୟ ଅଟକି ଯାଉଛି, ଜଳି ଯାଉଛି।
ବସ୍ ଅଟକି ଯାଉଛି, ଜଳି ଯାଉଛି। ମୋ କହିବା କଥା ହେଉଛି ଏମାନେ ଯେଉଁଭଳି ପ୍ରକାରରେ ସରକାର ଚଲାଉଛନ୍ତି, ମୋତେ ୟାଙ୍କର ଭବିଷ୍ୟତ କାହିଁକି ଅନିଶ୍ଚିତ ଲାଗୁଛି। ଆଗାମୀ 29 ପର୍ଯ୍ୟନ୍ତ ଟାଣି ହେଇଯାଇପାରନ୍ତି, କିନ୍ତୁ ଭବିଷ୍ୟତ ଅନ୍ଧାରେ ପ୍ରଗତି ଦୃଷ୍ଟିରୁ, ଜନମଙ୍ଗଳ କାର୍ଯ୍ୟକ୍ରମ ଦୃଷ୍ଟିରୁ ଏମାନେ କିଛି କରିଲା ଭଳିଆ ମୋତେ ଲାଗୁନି।
2029ରେ ଆଉ
ପୁଣି ସେଇ ଆପଣଙ୍କୁ ମାନେ ପୂର୍ବବର୍ତ୍ତୀ ଯେଉଁ ଆପଣଙ୍କର ଆମ ସହିତ ଯେଉଁ ଇଣ୍ଟରଭ୍ୟୁ ମୋ ସହିତ କରିଛନ୍ତି, ମୁଁ ସବୁବେଳେ କହି ଆସିଛି ଯେ ସେଇ ଆପଣଙ୍କ ଇଲେକ୍ସନ୍ ଥିବ 6 ମାସ ବର୍ଷେ, ଓଡ଼ିଆ ଲୋକ ସରଳ ଲୋକ, ତାଙ୍କୁ ଭୁଆଁ ବୁଲେଇବା ପାଇଁ ଏଣେ ଦେଇ ଏୟା ଦେଇଦେବୁ, ମନ୍ଦିର କରିଦେବୁ, ମସଜିଦ୍ କରିଦେବୁ, ଏହା କହିକିରି ସିଏ ଆଜ୍ଞା ପାର।
ଆଉ ଗୋଟେ ବିକାଶର ଆପଣଙ୍କର ପାଟିର କଥା ମନେ ଅଛି, ଆପଣଙ୍କର ଦିଲ୍ଲୀରେ ବହୁତ ଦିନର ସରକାର ଥିଲା, ବହୁତ ମାନେ ସଂଗଠିତ ସରକାର ଥିଲା ଏବଂ ବହୁତ ଦୃଢ଼ ସରକାର ଥିଲା, ଯୋଉ ସରକାରକୁ ହରେଇକିରି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଲା। ଦିଲ୍ଲୀରେ କ'ଣ ବିକାଶ ଆପଣ ଦେଖିଛନ୍ତି?
ଦିଲ୍ଲୀରେ ଆଜ୍ଞା ବିକାଶ, ମୁଁ କହିଲି ବିକାଶର ମାପଦଣ୍ଡଟା କାହା ଆଖିରେ କେମିତି ହେଲେ ଅଲଗା, କିନ୍ତୁ ଆପଣଙ୍କର ଯଦି ରେକର୍ଡ଼ରେ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଯେଉଁଟା ଗଭର୍ଣ୍ଣମେଣ୍ଟର ସିଏ କ'ଣ କହୁଛି, NCRB report କ'ଣ କହୁଛି, ଆପଣଙ୍କର ବାକି ଡେଭଲପମେଣ୍ଟ ସୂଚକାଙ୍କ ସେମାନେ କ'ଣ କହୁଛନ୍ତି, ସବୁ ଜାଗାରେ ମୋଦିଙ୍କର କେନ୍ଦ୍ର ସରକାର ତାରିଫ କରିଛନ୍ତି ଦିଲ୍ଲୀକୁ। ଦିଲ୍ଲୀ ସବୁକିଛି ଲୋକଙ୍କୁ ମାଗଣା ଦେଇ ଗରିବ ଲୋକମାନଙ୍କୁ ବିଦ୍ୟୁତ ଦେଉଥିଲା 200 ୟୁନିଟ୍, ପଢ଼ା ଆପଣଙ୍କର ସରକାରୀ ସ୍କୁଲରେ ଯେଉଁ ପାଠପଢ଼ା ଆସୁଛି ଆନ୍ତର୍ଜାତୀୟ ମାନର ଦେଉଥିଲା। ଆପଣ ଯେଉଁ ସରକାରୀ ବିଦ୍ୟାଳୟକୁ ଯିବେ ଆପଣ ଜାଣିପାରିବେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ତା ଆଗରେ କିଛି ନୁହଁ। ଆପଣ ଯାଇକି ଥରେ ଦିଲ୍ଲୀ ଦେଖନ୍ତୁ, ସେ ଶିକ୍ଷାର ମାନ ବୃଦ୍ଧି ହେଲେ, ଅରବିନ୍ଦ କେଜରିୱାଲ କହୁଥିଲେ ଯେ ଶିକ୍ଷାର ମାନ ବୃଦ୍ଧି ହେଲେ ପିଲାଟି ଉଚ୍ଚଶିକ୍ଷିତ।
ହେବ ଏବଂ ଚାକିରି ପାଇଁ ଯୋଗ୍ୟ ହେବ। କେବଳ ଚାକିରି ନୁହେଁ, ସ୍ୱ ଉପାର୍ଜନ ପାଇଁ ମଧ୍ୟ ଯୋଗ୍ୟ ହେବ। ସ୍ୱ ଉପାର୍ଜନ ତ କେବଳ ଚାକିରିର ମାଧ୍ୟମ ନୁହେଁ ନା, ଆପଣ ବିଜନେସ୍ ବି କରିପାରନ୍ତି। ସେଥିପାଇଁ ପାଠ୍ୟକ୍ରମରେ ଗୋଟେ ଆପଣଙ୍କର ବିଜନେସ୍ ବ୍ଲାଷ୍ଟର ପ୍ରୋଗ୍ରାମ ରଖାଯାଇଥିଲା। ସେଥିପାଇଁ ପାଠ୍ୟକ୍ରମରେ ଆପଣଙ୍କର ଦେଖିବେ ସ୍କୁଲର ଯେଉଁ ଏଜୁକେସନ୍ ମଡେଲରେ ସ୍କୁଲ ଅଫ୍ ଏମିନେନ୍ସ ଥିଲା, ସ୍କୁଲ ଅଫ୍ ଆପଣଙ୍କର ଏକ୍ସେଲେନ୍ସ ଥିଲା। ତ ଏଇସବୁ ଜିନିଷ ଯେଉଁ କରାଯାଉଥିଲା ଏବଂ ଆମର ବଛା ବଛା ଶିକ୍ଷକମାନଙ୍କୁ ଆମେ ବିଦେଶକୁ ପଠାଉଥିଲୁ, ଟ୍ରେନିଂ ଦିଆଯାଉଥିଲା, ପଞ୍ଜାବରେ ବି ଯାଉଛନ୍ତି, ଦିଲ୍ଲୀରେ ଯାଉଥିଲା ଆମ ସରକାର ଥିଲାବେଳେ। ଏବଂ କାହିଁ ଏବେ ତ ଆଉ ଦେଖାଯାଉନି। ମହଲ୍ଲା କ୍ଲିନିକ୍ ଲୋକଙ୍କର ଉନ୍ନତି ପାଇଁ, ସ୍ୱାସ୍ଥ୍ୟ ଉନ୍ନତି ପାଇଁ ଆମେ କରିଥିଲୁ। ବିକାଶର ଅର୍ଥ ହେଉଛି ଯେ ବ୍ୟକ୍ତି, ଶେଷ ବ୍ୟକ୍ତି, ପଙ୍କ୍ତିରେ ଛିଡ଼ା ହେଇଥିବା ଶେଷ ବ୍ୟକ୍ତିର ଆର୍ଥିକ, ଶାରୀରିକ, ମାନସିକ ଭାବରେ ସେ ବିକଶିତ ହେଲା, ବୃଦ୍ଧି ହେଲା, ସେଇଟାକୁ ବିକାଶ ବୋଲି ଧରିବେ। ବିକାଶର ଅର୍ଥ ନୁହଁ ଯେ ମୁଁ ଅମୁକ ଜାଗାରେ ଗୋଟେ ମନ୍ଦିର କରିଦେଲି, ଅମୁକ ଜାଗାରେ ଗୋଟେ ମସଜିଦ୍ କରିଦେଲି, ଅମୁକ ଜାଗାରେ ଗୋଟେ ଆପଣଙ୍କର ବଡ଼ ଷ୍ଟାଡିୟମଟେ କରିଦେଲି। କିନ୍ତୁ ପିଲାଙ୍କ ପାଇଁ ଖେଳ ନିଜ ନାଁରେ କରନ୍ତୁ, ସେଟା ତ ହେଉଛି ଅଲଗା ମାନସିକତା।
ନିଜ ନାଁରେ କରିଦେବେ, ନିଜ ନାଁରେ ବି କରିଦେବେ।
ସେ ମାନସିକତା ହେଉଛି ଆପଣଙ୍କର, ଶୁଣନ୍ତୁ, ସେଟା ହେଉଛି ଗୋଟେ ପ୍ରକାରର ନିଜର ଆତ୍ମଗର୍ବ।
ମୁଁ ବଞ୍ଚିଥାଉ ତ ମୋ ନିଜ ନାଁରେ ଷ୍ଟାଡିୟମ ହଉ।
ଯାହା ପାଖରେ ଆପଣଙ୍କର ଅହଙ୍କାରୀ ସ୍ୱଭାବର ଲୋକ, ସେମାନେ ନିଜ ନାଁରେ ରଖିବା, ନିଜକୁ ଇତିହାସରେ ପ୍ରମାଣିତ କରି ରଖିବା, ଇତିହାସରେ ବଞ୍ଚେଇକି ରଖିବା, ଏସବୁ କାର୍ଯ୍ୟ କରନ୍ତି। ମୋ କହିବା କଥା ହେଉଛି ବିକାଶ ହେଉଛି ସାମଗ୍ରିକ ବିକାଶ, ବ୍ୟକ୍ତିର ଆର୍ଥିକ, ଶାରୀରିକ, ଶିକ୍ଷା, ମାନସିକ ସ୍ତରରେ ସବୁ ଦୃଷ୍ଟିରୁ ବିକାଶ ହେଲେ ଯାଇ ସେ ବିକଶିତ ବୋଲି କୁହାଯିବ। ଏବଂ ବ୍ୟକ୍ତି କୋଉ ବ୍ୟକ୍ତି ନା ସମାଜର ଶେଷ ପଙ୍କ୍ତିରେ ଛିଡ଼ା ହେଇଥିବା ବ୍ୟକ୍ତି, ନୁହେଁ କି ଆପଣ ଖାଲି ଆଗ ଧାଡ଼ିର ଆଗ ପଙ୍କ୍ତିର ବ୍ୟକ୍ତିମାନଙ୍କୁ କରିଦେଲେ ବିକାଶ, ଆଉ ପଛର ଲୋକ ଗୁଡ଼ା ଖାଇବାକୁ ପାଇଲେନି, ହାହାକାର ରହିଲେ। ସେ ଶେଷ ବ୍ୟକ୍ତିର ଲଢ଼େଇବା ମାନେ ବ୍ୟବସ୍ଥାକୁ ଉନ୍ନତ କରିବା ପାଇଁ ଲଢ଼େଇ କରୁଛି ଆମ୍ ଆଦମୀ ପାର୍ଟି। ପଞ୍ଜାବରେ କରୁଥିଲା, ଦିଲ୍ଲୀରେ କଲା, 10 ବର୍ଷ ଭିତରେ ଆମେ ଅନ୍ୟ ରାଜ୍ୟରେ କରିଛୁ। ଏବଂ ଯେଉଁମାନେ ଆମକୁ ମିଛ କହିକିରି ଜେଲ୍ ପଠେଇଥିଲେ, ଯେଉଁ ମଦ ଦୁର୍ନୀତି ହଉ, ଅନ୍ୟ ଦୁର୍ନୀତି ହଉ, ଆସନ୍ତାକାଲି ଓଡ଼ିଶାରେ ମଧ୍ୟ ମୁଁ ଜଣେ ବିଜେପିର ନେତାଙ୍କୁ କହୁଥିଲି, ମୋତେ କହିଲେ ଆରେ ତୁମେ କ'ଣ ଏତେ ଦିନ ଓଡ଼ିଶାରେ କ'ଣ ତୁମେ ଆସିପାରିବ? ମୁଁ କହିଲି ଭାରତୀୟ ଜନତା ପାର୍ଟିର ଖାତା ଖତିଆନ ନଥିଲା 25 ବର୍ଷ ତଳେ। ଭାରତୀୟ ଜନତା ପାର୍ଟି ଯଦି ଆସିପାରିଲା, ଆମେ ତ 10 ବର୍ଷର ପାର୍ଟି ନ୍ୟାସନାଲ ପାର୍ଟି ହେଇଗଲୁ, ଜାତୀୟ ପାର୍ଟି। ଆମେ 10 ବର୍ଷ ଭିତରେ 2ଟା ସରକାର କରିଛୁ। ଗୋଆରେ ଆମର ବିଧାୟକ ଅଛନ୍ତି, ଆପଣଙ୍କର କାଶ୍ମୀରରେ ଆମର ବିଧାୟକ ଅଛନ୍ତି। ଯେଉଁ କାଶ୍ମୀରର ବିଧାୟକ ଆମ ମାନେ ତାଙ୍କୁ ମିଛ କେସ୍ରେ ଫସା ହେଇଛି ଏବେ, ଯିଏ ଡାକ୍ତରଖାନା ପାଇଁ ସଂଗ୍ରାମ କରୁଥିଲେ ତାଙ୍କୁ ନେଇକି ମିଛ କେସ୍ରେ NSA ଆକ୍ଟରେ ବୁକ୍ କରାହେଇଛି। ସୋନମ ୱାଙ୍ଗଚୁକୁ ଦେଖିଲେ, ସେ ତ ଆମ ପାର୍ଟିର ନୁହନ୍ତି, ସିଏ ଗୋଟେ ଲଢ଼େଇ କରୁଥିଲେ ଆପଣଙ୍କର ଲଦାଖ ପାଇଁ, ଲଦାଖର ସ୍ୱାତନ୍ତ୍ରତା, ସ୍ୱତନ୍ତ୍ର ରାଜ୍ୟ ଭାବରେ ତାକୁ ମାନ୍ୟତା ଦିଆଯାଉ, ତାଙ୍କୁ ନେଇକି NSA book କରିଥିଲେ। ଆପଣ ନାଲି ଆଖି ଡରେଇ ଧମକେଇକି ରହିବା କିଛି ଦିନ ପାଇଁ କରିପାରନ୍ତି। ଯେମିତି ଅରବିନ୍ଦ କେଜରିୱାଲଙ୍କ ଗତକାଲି ହାଇକୋର୍ଟ କହିଛନ୍ତି ଯେ 9 ଥର ଶୁଣାଣି ହେଇଗଲା, ସରକାର ଆଜିକାଲି ପରଦିନ ସାକ୍ଷୀ ଆଣୁଛନ୍ତି, ପ୍ରମାଣ ଆଣୁନାହାନ୍ତି, ତ ଏଇଥରକ ଶେଷ। ତା ମାନେ ଆପଣ ଜାଣୁଛନ୍ତି ଅରବିନ୍ଦ କେଜରିୱାଲଙ୍କ ବିରୁଦ୍ଧରେ ସରକାରଙ୍କର ଗୋଟିଏ ବି ପ୍ରମାଣ ନଥିଲା, କେବଳ ନିର୍ବାଚନ ହରେଇକି ତାଙ୍କର ଚରିତ୍ରକୁ ନିନ୍ଦିତ କରିବା ପାଇଁ ଏବଂ ଚରିତ୍ରକୁ ଜନସାଧାରଣଙ୍କ ଭିତରେ ନିନ୍ଦିତ କରାଇବା, ବଦନାମ କରାଇବା ଉଦ୍ଦେଶ୍ୟରେ ସରକାର ତାଙ୍କୁ ବାନ୍ଧିକି ରଖିଥିଲେ ମିଛ କେସ୍ରେ। ନହେଲେ ହାଇକୋର୍ଟ କାହିଁ କହିଥାନ୍ତେ ଗତକାଲି କି ନାଇଁ ଆଜ୍ଞା ଆପଣ ଯଦି 9 ଥର ଶୁଣାଣି ହେଇଗଲାଣି ଆଉ ଗୋଟିଏ ଥର ଆମେ ଅପେକ୍ଷା କରିବୁ, ନହେଲେ ଆମେ ତାଙ୍କୁ କ୍ଲିନ୍ ଚିଟ୍ ଦେବୁ। ଯଦି କ୍ଲିନ୍ ଚିଟ୍ ଅରବିନ୍ଦ କେଜରିୱାଲ ପାଇଲେ ଆପଣ କ'ଣ କରିବେ ମୋତେ କୁହନ୍ତୁ? ସରକାର କ'ଣ କରିବେ? ଭାରତୀୟ ଜନତା ପାର୍ଟି ସରକାର ମାନିବେ କି ନାଇଁ ଅରବିନ୍ଦ କେଜରିୱାଲ ଯେଉଁ 6 ମାସ ଆପଣ ଭର୍ତ୍ତି କରିଦେଲେ, ତାଙ୍କର ଯେଉଁ ଚରିତ୍ର ସଂହାର କଲେ, ତାଙ୍କର ବ୍ୟକ୍ତିତ୍ୱର ଯେଉଁ ଆପଣ କଳାଦାଗ ଲାଗିଲା, ତାକୁ ଲିଭେଇ ପାରିବେ? ତାର କ୍ଷତିଭରଣା ଦେଇପାରିବେ? ଆପଣ କିଛି ଦିନ ପାଇଁ, କିଛି ସମୟ ପାଇଁ ଲୋକଙ୍କୁ ଡରେଇ ଧମକେଇ ରଖିପାରନ୍ତି, ତା ଅର୍ଥ ନୁହଁ ଆପଣ ସବୁଦିନ ପାଇଁ ମିଛ, ଆପଣଙ୍କର ମିଛର ରାଜ ଚାଲିବ।
ସମସ୍ୟା କଥା କହିବେ ଯେତେବେଳେ ତାଙ୍କର ସରକାର ସେଠି ନଥିଲା, ପୂର୍ବରୁ ତାଙ୍କର ସରକାର ନଥିବ, ଆପଣ ଯେତେବେଳେ ସମସ୍ୟା କଥା କହିବେ ସେଥିପାଇଁ ପୂର୍ବ ସରକାର ଦାୟୀ। ଆପଣ ଯଦି ଶୀତଳ ଭଣ୍ଡାର କଥା ବର୍ତ୍ତମାନ କହିବେ, ତାହେଲେ ଶୀତଳ ଭଣ୍ଡାର କହିଲେ ସେ କହିବେ ପୂର୍ବ ସରକାର କିଛି କରିନଥିଲା, ସେଥିପାଇଁ ଶୀତଳ ଭଣ୍ଡାର ଅସୁବିଧା ହେଇଛି, ଆଉ ଆଜି ପରିବା ରେଟ୍
ମୁଁ ତାର ଉତ୍ତର କହୁଛି। ପିଣ୍ଡା ବସା ପୁଅ ଗୋଟେ ଜାଣିଛନ୍ତି, ଆମ ଗାଁରେ କୁହନ୍ତି ଯେ ଠକ ପିଲାଟେ, କିଛି କରେ ନା, ଘରର ପୁଅ, ଗୋଟିଏ ପୁଅ ଥିବ, ସେ କିଛି କରେ ନା, ଖାଲି ପିଣ୍ଡାରେ ବସିବ, ଘର ଜମି ବାଡ଼ି ସବୁ ଖାଇଦେବ ବିକି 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 ବିକି। ତାକୁ ଯେତେବେଳେ ପଚାରେ, ଆ ବାପା ବା କିଛି କଲେନି, ଆ ଜେଜେବା କିଛି କରିନଥିଲେ, ମୁଁ କିଛି କରିନି ମାନିବନି, ମୁଁ ସବୁ କରୁଛି, ସେମାନେ କିଛି କରିକି ମୋ ପାଇଁ ଗଲେନି। ସେ ଖାଇ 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 ଖଟ ଖାଇ ଖଟୁଲି ଖାଇଦେବ ଏବଂ ସବୁବେଳେ ଗୋଟିଏ କଥା ବଦନାମ ତାର ରଟୁଥିବ ଲୋକଙ୍କ ଆଗରେ, ତାର ତ୍ରୁଟିଟାକୁ, ତାର ଅପାରଗତାକୁ ଲୁଚେଇବା ପାଇଁ। ଇଏ ହେଉଛି ଗୋଟା ଇଏ ସରକାର ଯେମିତି ସିଏ କୁହେ ମୋ ବାପା ଖାଇଗଲା, ମୋ ବାପା କିଛି କରିନି, ମୋ ବାପା କିଛି କରିନି, ମୋ ବାପା ଜେଜେ କରିନି, ଇଏ ସେମିତି ନେହେରୁ କରିଦେଇଥିଲେ, ସେଠୁ ଇଏ ଆସିଲେ ନବୀନ ପଟ୍ଟନାୟକ, ମୋହନ ବାବୁଙ୍କ ସରକାର କହୁଛନ୍ତି ନବୀନ ପଟ୍ଟନାୟକ କରିଦେଇଥିଲେ, ସିଏ କହୁଛନ୍ତି ମୋଦି କହୁଛନ୍ତି ରାହୁଲ ଗାନ୍ଧୀ କରିଥିଲେ, ଆଉ କହି କହି ଥକିଗଲେଣି। ଏବେ ଲୋକ ପଚାରୁଛନ୍ତି ତୁମର କୁହ 10 ବା 11 ବର୍ଷର କ'ଣ କରିଛ, ତମ ତପସ୍ୟା କରିଛ ନା ତମେ ସାଧନା କରିଛ? ତମେ କହୁଛ ତପସ୍ୟା ସାଧନା କାହିଁ? ତମର ରାମଦେବ, ଯୋଗୀ ରାମଦେବ ବାବା ଯେଉଁ ଯୋଗ କରୁଥିଲେ ସିଏ ବିଲିୟନର ଲିଷ୍ଟକୁ ପଳେଇଲେ। ଅଦାନୀ ଆଜି ବିଶ୍ୱବିଖ୍ୟାତ ଶିଳ୍ପପତି। ଗୋଟେ ଗରିବ ଲୋକ କାହାକୁ କହିପାରିବେ ସେ ବିଶ୍ୱବିଖ୍ୟାତ ହେଇଛି, ତାର ଅର୍ଥନୀତି ସ୍ତର ମଜବୁତ ହେଇଛି? କାହାର ନୁହେଁ। ମୁଁ ଯିବିନି ସେ ଆପଣଙ୍କର ଫରେନ୍ ପଲିସି ଆଡ଼କୁ, ମୁଁ ଯିବିନି ଅନ୍ୟ ଆଡ଼କୁ, ମୁଁ ଖାଲି କହିବି ଯେ ଗରିବର ମାନଦଣ୍ଡ। ତେଣୁ ଆପଣ ଯେହେତୁ ମୋତେ ପଚାରିଛନ୍ତି ପନିପରିବା ରେଟ୍ ଓଡ଼ିଶାରେ ହେଇଛି, ଓଡ଼ିଶା ପ୍ରସଙ୍ଗରେ ମୁଁ ଖାଲି ଏତିକି କହିବି, ଓଡ଼ିଶାରେ ଏ ସରକାର ପୁରା ବିଫଳ ହେଇଛି। 17 ମାସ ଭିତରେ ଆପଣ ପଚାରିଛନ୍ତି କ'ଣ କାମ ହେଇଛି, ମୁଁ ଦେଖୁଛି କାମ ଏଇଆ ହେଇଛି, ଖାଲି ରାସ୍ତାଘାଟ ଯେଉଁ ଭଲ ଥିଲା ସେଗୁଡ଼ା ସବୁ ଖାଲ ହେଇଯାଇଛି। କ'ଣ କାମ ହେଇଛି ନା ଯେଉଁଗୁଡ଼ା ଆପଣ ଗ୍ରୀନ୍ ରଙ୍ଗ କାନ୍ଥ ମରା ହେଇଥିଲା, ସେଗୁଡ଼ାକ ରଙ୍ଗ ଚେଞ୍ଜ ହେଇକରି ଆପଣ ନାରଙ୍ଗୀ ରଙ୍ଗ କରାହେଇଛି। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁ ମୋ ବସ୍ ଫୋ ବସ୍ ଯେଉଁଟା ବାହାରିଥିଲା ଆପଣଙ୍କର ବିଗତ ଦିନରେ ଥିଲା, ଏଇ 17 ମାସ ଭିତରେ ସେ ରଙ୍ଗ ବଦଳିକିରି ସିଏ ଆପଣଙ୍କର ନାରଙ୍ଗୀ ବସ୍ ହେଇଯାଇଛି।
ଯେଉଁ ରାସ୍ତା ଗୁଡ଼ା ଭଲ ଅଛି ତାକୁ ନିଜ ନାଁରେ କରିଦେଉଛି।
ସିଏ କହିଥିଲି ଆପଣଙ୍କୁ, ଯିଏ ଆତ୍ମ ଅହଙ୍କାରରେ ନିଜ ନିମଗ୍ନ, ସେ ଶାସକକୁ ସେ ସମ୍ରାଟକୁ ଉତ୍ତର ନାହିଁ। ଦରକାର ପଡ଼ିଲେ ସେ ଆପଣଙ୍କ ପୁଅକୁ ବି ତା ବାପା ନାଁ ପରିଚୟ ଦେଇପାରେ।
ଏହାର ସମାଧାନ କ'ଣ ହେଇପାରିବ? ପନିପରିବା ଦର ଯେଉଁ ଭାବରେ ଆକାଶ ଛୁଆଁ ଅଛି, ଲୋକ କେମିତି ସୁରୁଖୁରୁରେ ଚଳିପାରିବେ ଏବଂ ପନିପରିବା ଦର ଗୋଟେ ମାନେ ଆଭରେଜର ଗୋଟେ ହେଲେ ଗୋଟେ ସାଧାରଣ ଲୋକଟିଏ ପରିବା କିଣି ଭଲରେ ଖାଇପାରିବ ଗଣ୍ଡେ?
ମୁଁ ସରକାରଙ୍କ ପାଖରେ ନିବେଦନ କରିବି ଯେ ସରକାର ଚାଷୀଙ୍କୁ ଯାହା ଋଣ ଅଛି, ସମସ୍ତ ଋଣ ଯେଉଁଗୁଡ଼ାକ ଦୁର୍ବିପାକ ସମୟରେ, ବର୍ଷା ବିପାତ ସମୟରେ, ଅଦିନିଆ ମେଘ ସମୟରେ, ଆପଣଙ୍କର ତୁଫାନ ସମୟରେ, ଯେଉଁ ସବୁ ବାତ୍ୟା ସମୟରେ ଯେଉଁ ଯେଉଁ ସବୁ କ୍ଷୟକ୍ଷତି ହେଇଥିଲା, ଯାହା ଋଣ କୋଅପରେଟିଭରୁ ନେଇଛନ୍ତି, ବ୍ୟାଙ୍କରୁ ନେଇଛନ୍ତି, ସେ ସବୁ ଲୋନ୍କୁ ସର୍ବାଗ୍ରେ ପ୍ରଥମେ ସରକାର କୌଣସି ପ୍ରକାର ଋଣ ତାଙ୍କ ଉପରେ ଲାଗୁ କରନ୍ତୁନି, ତାକୁ ଫ୍ରି କରନ୍ତୁ, ଲୋନ୍ ଫ୍ରି କରନ୍ତୁ। ଏବଂ ଦ୍ୱିତୀୟ କଥା ହେଲା, ସରକାର ପ୍ରଥମେ ତାଙ୍କର ଫାଷ୍ଟ କାମ ଏଜେଣ୍ଡା, ଫାର୍ମର୍ସ ଏଜେଣ୍ଡା କରନ୍ତୁ ଯେ ସବୁ ଯେଉଁ ବ୍ଲକରେ କହିଥିଲେ ଆପଣଙ୍କର ଶୀତଳ ଭଣ୍ଡାର, ସବୁ ବ୍ଲକରେ ଶୀତଳ ଭଣ୍ଡାର କରିବା 2-3 ବର୍ଷ ଭିତରେ ତା କାର୍ଯ୍ୟକ୍ରମ ସାରନ୍ତୁ। ନହେଲେ ପ୍ରତିବର୍ଷ ସେଇ ପ୍ରଶ୍ନ ଉଠିବ, ସେଇ ଚାଷୀଟେ ଆପଣଙ୍କର ବର୍ଷ ସାରା ଖଟିବ ଏବଂ ଯେତେବେଳେ ପରିବାରଟି ନେଇକି ଯାଉଥିବ ଅଭାବୀ ବିକ୍ରିର ଶିକାର ହେବ। ସେ ଅଭାବୀ ବିକ୍ରିର ଶିକାର ନ ହେଉ, ମଝିରେ ଦଲାଲମାନଙ୍କୁ ଆପଣ ଚିହ୍ନଟ କରନ୍ତୁ, ବଜାର ଦଲାଲମାନଙ୍କୁ, ଯେଉଁମାନେ ରେଟ୍କୁ ନିୟନ୍ତ୍ରଣ କରୁଛନ୍ତି ଏବଂ ଯେଉଁମାନେ ଅନ୍ୟତ୍ର ଜିନିଷପତ୍ର ନେଇକି ଲୁଚେଇକି ରଖୁଛନ୍ତି। ଧରନ୍ତୁ ଆଳୁ ଆପଣଙ୍କର 20 ଟଙ୍କା ହେଇଗଲା, 30 ଟଙ୍କାରେ ବି ଆଳୁ ଆମେ କିଣିଛେ, 35 ଟଙ୍କାରେ ଆଳୁ କିଣିଛେ। ସେ ସମୟରେ ବଜାରରେ ବହୁତ କଳାବଜାରୀ ହେଉଥିଲା। ଏବେ 100 ଟଙ୍କାର ପରିବା କିଏ 60 ଟଙ୍କାରେ ବି 80 ଟଙ୍କାରେ ବି ଗାଁ ଅଞ୍ଚଳରେ ବିକ୍ରି ହେଉଛି। ମୋ କଥା ଏ ପାର୍ଥକ୍ୟ କାହିଁ, ତାରତମ୍ୟ କାହିଁ? ଯଦି ଓଡ଼ିଶାର କନ୍ଧମାଳ ଭଳିଆ ଜାଗାରେ ଆପଣ 60 ଟଙ୍କାରେ, ଆପଣଙ୍କ 20 ଟଙ୍କାରେ ଆପଣ ପାଉଛନ୍ତି ପରିବା, ଯଦି ପାଇଲେ ତାହେଲେ ଭୁବନେଶ୍ୱରରେ ବଢ଼ି ବଢ଼ିକି ଟ୍ରାନ୍ସପୋର୍ଟ କଷ୍ଟ ହେଇଗଲେ ବି ଆପଣଙ୍କର 25 ଟଙ୍କା ହଉ କି 23 ଟଙ୍କା ହଉ, ଲୋକକୁ 80 ଟଙ୍କା 70 ଟଙ୍କାର ଗୋଟେ ଗ୍ୟାପ୍ ନ ପଡ଼ୁ। ମୋ କହିବା କଥା ହେଉଛି ଯେ ସରକାର ଚାଷୀଙ୍କର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଆଗ ବିଭିନ୍ନ ପ୍ରକଳ୍ପ ଉପରେ କାର୍ଯ୍ୟକ୍ରମ କରନ୍ତୁ, ଉଠା ଜଳସେଚନ ବ୍ୟବସ୍ଥା କରିବେ ସବୁ ଜାଗାରେ, ଶୀତଳ ଭଣ୍ଡାରର କାମ କରିବେ ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ ଋଣ ଭାରରେ ଲଦି ହେଇଯାଇଛି ସେ ଋଣ ମୁକ୍ତ ତାକୁ କରନ୍ତୁ। ସରକାର ତାକୁ ଉପରେ କୌଣସି ପ୍ରକାର ଋଣ ରଖନ୍ତୁନି, ଋଣ ସୁଧ ଏଗୁଡ଼ାକ ସବୁ ତାକୁ ମୁକ୍ତ କରନ୍ତୁ ଏବଂ ନୂଆ ଜୀବନ ଦେବା ପାଇଁ ଚାଷୀଙ୍କ ସହିତ ସରକାର କାନ୍ଧକୁ କାନ୍ଧ ମିଶାନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ସନ୍ଦୀପ୍ତ ଭାଇ। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରୁଥିଲେ ପନିପରିବା ସମ୍ପର୍କରେ ଏବଂ ଭାରତୀୟ ଜନତା ପାର୍ଟିର ସରକାରର ଦେଢ଼ ବର୍ଷର ଉପଲବ୍ଧି ସମ୍ପର୍କରେ, କ'ଣ ବିକାଶ ହେଇଛି, କ'ଣ ବିକାଶ ବାକି ରହିଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରୁଥିଲେ। ଯେଉଁଭଳି ଭାବରେ ଆମ୍ ଆଦମୀ ପାର୍ଟିର ସାଂଗଠନିକ ସମ୍ପାଦକ ପ୍ରତିକ୍ରିୟା ରଖୁଥିଲେ ଯେ ଦେଢ଼ ବର୍ଷ ଭିତରେ କେବଳ ରଙ୍ଗ ମାରିବା ଛଡ଼ା ଅନ୍ୟ କୌଣସି କାମ ସରକାର କରିନାହାନ୍ତି, ଆଉ ଯାହା ବି କରିଛନ୍ତି ତାହା ଏତେ ମାନେ ଆଖି ଦୃଷ୍ଟିଆ କାମ କିଛି କରାଯାଇ ନାହିଁ। ଏବଂ ମୁଖ୍ୟ ସମସ୍ୟା ଯେଉଁ ଚାଷୀମାନଙ୍କର ରହିଛି ଏବଂ ପନିପରିବା ଯେଉଁ ଦର ଆକାଶ ଛୁଆଁ ହେଉଛି, ତାର ମୁଖ୍ୟ କାରଣ ହେଉଛି ଶୀତଳ ଭଣ୍ଡାର। ଶୀତଳ ଭଣ୍ଡାର ଅଭାବରୁ ଆଜି ପନିପରିବାର ରେଟ୍ ଆକାଶ ଛୁଆଁ। ଏବଂ ଯଦି ଆମେ ଦୁର୍ଗମ ଅଞ୍ଚଳରେ ଯେଉଁ ପରିବାକୁ ଆମେ 20 ଟଙ୍କାରେ ପାଉଛେ, ଯେତେବେଳେ ସେ ରାଜଧାନୀକି ଆସୁଛି 80 ଟଙ୍କା 90 ଟଙ୍କାରେ ବିକ୍ରି ହେଉଛି। ତେବେ ଏଇ ଯେଉଁ ତାରତମ୍ୟ ରହିଛି, ସରକାରଙ୍କୁ ଏ ଦିଗରେ ଚିନ୍ତା କରିବା ଦରକାର ଏବଂ ଚାଷୀଙ୍କ ଉପରେ ଯେଉଁ ଋଣ ରହିଛି ସେ ଋଣ କିଭଳି ଭାବରେ ସେ ଋଣର ସମାଧାନ ହେଇପାରିବ ସେ ଦିଗରେ ମଧ୍ୟ ସରକାର ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଅନେକ ତ ସମୟ ବାକି ରହିଛି ସରକାରକୁ ପୁରିବା ପାଇଁ, ତେବେ ଦେଖାଯାଉ ସରକାର ଆଉ ଯେଉଁ ବଳକା ସମୟ ରହିଛି ତା ଭିତରେ ଚାଷୀଙ୍କର ସମସ୍ୟାର ସମାଧାନ କରିପାରୁଛନ୍ତି ନା ନାହିଁ ଏବଂ ପନିପରିବାର ଦର ଯେଉଁ ଆକାଶ ଛୁଆଁ ରହିଛି ତା କମ୍ କରିବା ପାଇଁ ସରକାର କୌଣସି ପଦକ୍ଷେପ ନେଉଛନ୍ତି ନା ନାହିଁ। ଏହି ଚର୍ଚ୍ଚା ସହିତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।